Welcome to all. ଆଜି ଆମେ ଡିସ୍କସନ୍ କରିବା +3 first year Odia honours second semester ପାଇଁ କୋର୍ 3 ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା। ଫାର୍ଷ୍ଟ ପାର୍ଟ ନେଉଛି ଆମେ, ଇଣ୍ଟ୍ରୋ ପାର୍ଟ। ଆଉ ଏଇଟା ପିଲାମାନେ, ବହୁତ ପିଲା ମୋତେ ରିକ୍ୱେଷ୍ଟ କରିଥିଲେ, ସାର୍ ସତ୍ୟବାଦୀ ସାହିତ୍ୟ ଉପରେ ଆଲୋଚନା କରନ୍ତୁ। ତେଣୁ ଏଇଟା ଗୋଟେ ଅନୁରୋଧର ଭିଡ଼ିଓ ମଧ୍ୟ। ତେଣୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଆମେ ସେଇ କୋର୍ 3 ପେପର ଯେଉଁ ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରାଟି ରହିଛି, ତା ସମ୍ପର୍କରେ ସବିଶେଷ ଆଲୋଚନା କରିବା। ତାହେଲେ ଆମେ ସତ୍ୟବାଦୀ ଚେତନାକୁ କେମିତି ବୁଝିବା ନା, ଏ ଯେଉଁ ସମୟ ଖଣ୍ଡଟି ତାର ହେଉଛି 1915 ମସିହାରୁ 1925 ମସିହା ହେଉଛି ସତ୍ୟବାଦୀ କାବ୍ୟ ଚେତନାର ସମୟ ଖଣ୍ଡଟି। ଏଥିରେ ଆମେ ଇଣ୍ଟ୍ରୋ ପାର୍ଟ ଆଲୋଚନା କରିବା, ତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିବା, ଯେଉଁଥିରେ ସାଂସ୍କୃତିକ ରାଜନୈତିକ ପୃଷ୍ଠଭୂମି ରହିଛି। ବିଶିଷ୍ଟ ସାରସ୍ୱତ ସାଧକଙ୍କ ସମ୍ପର୍କରେ ଆଲୋଚନା କରିବା, କେଉଁ କେଉଁ ସାରସ୍ୱତ ସାଧକମାନେ ଏହି ସମୟ ଖଣ୍ଡରେ ରହିଥିଲେ ଏବଂ ସେମାନଙ୍କର କାବ୍ୟକୃତି ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିପାରିଛନ୍ତି। ଆଉ ଏଇ ଯେଉଁ ସାହିତ୍ୟ ଚେତନାଟି ଯେଉଁ ରହିଥିଲା ସତ୍ୟବାଦୀ କାବ୍ୟ ଚେତନାର, ସେଟା କ'ଣ, ସେ ସମ୍ପର୍କରେ ମଧ୍ୟ ବିଶେଷ ଆଲୋଚନା କରିବା। କେଉଁ କେଉଁ ବିଶେଷ କରି ଭାବଧାରା ଗୁଡ଼ିକ, ଚିନ୍ତାଧାରା ଗୁଡ଼ାକ ଚିନ୍ତାନାୟକଙ୍କର ଭିତରୁ ବାହାରି ଓଡ଼ିଆ ସାହିତ୍ୟ ଓଡ଼ିଆ ଭିତରେ ବସି ଆମମାନଙ୍କ ଭିତରେ ପ୍ରବେଶ କରିପାରିଛି ଏବଂ ସେମାନେ ସେ ଚେତନାଟିକୁ ଆମ ସମ୍ମୁଖରେ ପହଞ୍ଚାଇ ପାରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ପରିଶେଷରେ ନିଷ୍କର୍ଷଟିଏ ମଧ୍ୟ ଦେବା। ଆଗକୁ +3 ସେକେଣ୍ଡ ଫାର୍ଷ୍ଟ ଇୟର ପିଲାଙ୍କର ସେକେଣ୍ଡ ସେମିଷ୍ଟର ଆସୁଛି। ସେ ଉତ୍କଳ ସେମିଷ୍ଟର ହେଉ କିମ୍ବା ଅନ୍ୟ ଯେ RD university ହେଉ କିମ୍ବା ଅନ୍ୟ ଯେକୌଣସି ୟୁନିଭର୍ସିଟି, ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଉ କିମ୍ବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହେଉ, ସେଟା ସବୁ ବିଶ୍ୱବିଦ୍ୟାଳୟର ପିଲାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ଶୁଣିବ ଏବଂ ଅନୁଭବ କରିବ ଯେ ୟା ଭିତରେ ଯେଉଁ ବାସ୍ତବବାଦୀ ଚିନ୍ତାଧାରାଟି ରହିଛି, ଯେଉଁ ଆଦର୍ଶବାଦୀ ଚିନ୍ତାଧାରାଟି ରହିଛି, ସେ ସମ୍ପର୍କରେ ଅବଗତ ହେବା ସହିତ ନିଜର ଜୀବନରେ ମଧ୍ୟ ଯଦି ଉପଲବ୍ଧି କରିପାରିବ, ତା ନିଶ୍ଚିତ ଭାବେ ସଫଳ ହୋଇପାରିବ। ହଉ, ଠିକ୍ ଅଛି ପିଲେ, ଚାଲ ଆରମ୍ଭ କରିବା। ଆମର ଫାଷ୍ଟ ଇଣ୍ଟ୍ରୋ ପାର୍ଟଟିକୁ ଆମେ ଆଲୋଚନା କରିବା, ସତ୍ୟବାଦୀ କାବ୍ୟ ଚେତନା। ସତ୍ୟବାଦୀ ସାହିତ୍ୟ ଓଡ଼ିଆ ସାହିତ୍ୟର ଗୋଟେ ସଫଳ ସାରସ୍ୱତ ବିଭବ। ଏହି ସମୟର ସ୍ରଷ୍ଟାଗଣ ଦୃଢ଼ ଜାତୀୟତାବାଦୀ ତଥା ମାନବବାଦୀ ଚିନ୍ତାଧାରାର ଆଧାରରେ ସାହିତ୍ୟ ସର୍ଜନା କରିଥିଲେ। ନିଜ ଦେଶକୁ ଓ ଜାତିକୁ ଅତି ନିବିଡ଼ ଭାବରେ ଭଲ ପାଇବା ଏବଂ ଜାତିର ଦୁର୍ଦିନରେ ତାହାକୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା ହେଉଛି ସତ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ। ପିଲା, କ୍ଲିଅର ହେଲା? ବୁଝିଲ? ଏ ସତ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ କ'ଣ ଥିଲା ନା, ନିଜ ଦେଶକୁ ଓ ଜାତିକୁ ଅତି ନିବିଡ଼ ଭାବରେ ଭଲ ପାଇବା ଏବଂ ଜାତିର ଦୁର୍ଦିନରେ ତାହାକୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା ହେଉଛି ସତ୍ୟବାଦୀ ସାହିତ୍ୟର ଆଭିମୁଖ୍ୟ। ଏ ସମୟରେ ସାହିତ୍ୟରେ ତେଣୁ ଦେଶ ଓ ଜାତି ପ୍ରତି ଗଭୀର ମମତା ପ୍ରତିଫଳିତ ହୋଇଛି। ତାହେଲେ ଆମେ ସାହିତ୍ୟରେ କ'ଣ ପଢ଼ିବା ନା, ନିଜ ଦେଶ ପାଇଁ ଏବଂ ଜାତି ପାଇଁ ଯେଉଁ ମମତା ବୋଧ ଟିକକ ରହିଛି, ମମତ୍ୱ ବୋଧ ଟିକକ ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଊନବିଂଶ ଶତାବ୍ଦୀରେ ଘଟିଥିବା ନବଜାଗରଣ, ଭାରତର ଜାତୀୟବାଦୀ ଚେତନାର ପ୍ରଚାର ପ୍ରସାର ଓ ଓଡ଼ିଶାରେ ତାର ପ୍ରଭାବ ଓଡ଼ିଆ ପ୍ରାଣରେ ଯେଉଁ ସଚେତନତା ଭାବ ସୃଷ୍ଟି କରିଥିଲା, ତାହା ସତ୍ୟବାଦୀ ସାହିତ୍ୟ ସୃଷ୍ଟିର ପ୍ରେରଣା ଥିଲା। ଏ ସମୟର ସାହିତ୍ୟର ସଠିକ ଆକଳନ କରିବା ପାଇଁ ତାର ଗୋଟେ ପୃଷ୍ଠଭୂମି ସମ୍ପର୍କରେ ମଧ୍ୟ ନିହାତି ଜାଣିବା ଆବଶ୍ୟକ ରହିଛି। ସତ୍ୟବାଦୀ ସାହିତ୍ୟ ସାଧନା ଦେଶର ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ଚେତନାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପିଲେ ଗଠିତ ହୋଇଛି। ଏ ଯେଉଁ ସତ୍ୟବାଦୀ କାବ୍ୟ ଚେତନାଟା ଗଢ଼ି ଉଠିଛି ନା, ଏ ଯେଉଁ 1915 ମସିହାରୁ 1925 ମସିହା ଟାଇମ୍ ଲାଇନ୍କୁ ପିଲେ ଦେଖୁଥା, ଏ ଯେଉଁ 1915 ମସିହାରୁ 1925 ମସିହା ମଧ୍ୟରେ ଏ ଯେଉଁ ସତ୍ୟବାଦୀ କାବ୍ୟ ଚେତନାଟି ଗଢ଼ି ଉଠିଥିଲା, ଏ ଗୋଟେ ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ହିଁ ଗଢ଼ି ଉଠିଥିଲା। ତେଣୁ ଯଦି ବିପତ୍ତି ଆସିବ, ଏମିତି କିଛି କିଛି ଯୋଜନା କରାଯାଏ, କେମିତି କିଛି ନଦୀବନ୍ଧ, ଯେମିତି ନଦୀରେ ପାଣି ମାଡ଼ି ଆସିଲେ ନଦୀବନ୍ଧର ଯୋଜନା କରାଯାଇଛି। ନହେଲେ ନଦୀ ତ ବହି ଚାଲେ, ତାକୁ ବନ୍ଧ କାହିଁ ବନ୍ଧାଯାଏ ନା, ଯେତେବେଳେ ପାଖପାଖ ଅଞ୍ଚଳରେ ଯେତେବେଳେ ବିତ୍ପାତ, ସେ ମରୁଡ଼ି, ବାତ୍ୟା ସୃଷ୍ଟି କରେ, ସେତିକି ବେଳେ କ'ଣ ହୁଏ ନା, ବନ୍ଧ ବାନ୍ଧିବା ସିଷ୍ଟମ ଆସେ। ଠିକ୍ ସେମିତି ସତ୍ୟବାଦୀ ଚେତନା ମଧ୍ୟ ଦେଶରେ ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଥିଲା, ସେଇ ସମୟରେ ସାହିତ୍ୟ ସୃଷ୍ଟି ହେଇଛି। ତେଣୁ ଏହି ସମୟରେ ଯେଉଁ ସାହିତ୍ୟିକମାନେ ଥିଲେ ନା, ସେମାନେ କଳା ସଚେତନ ନ ହୋଇ ଅଧିକ ହୋଇ ଉଠିଛନ୍ତି କାଳ ସଚେତନ। ଅର୍ଥାତ୍ ସେ ସମୟ ଖଣ୍ଡକୁ ସେମାନେ ଜଗି ଦେଇଛନ୍ତି ପିଲେ। ଯଦି ସତ୍ୟବାଦୀ ସାଧକମାନେ ସେ ସମୟ ଖଣ୍ଡକୁ ଜଗି ନଥାନ୍ତେ, ତାହେଲେ ହୁଏତ ବହୁତ କଷ୍ଟ ହୋଇଥାନ୍ତା ଓଡ଼ିଶାରେ ଆମର ଯେଉଁ ମାନେ ଯେଉଁ କନେକ୍ଟିଂ ହେବା, ଭାରତ ସହିତ ଯୋଡ଼ି ହେଉଥିଲେ, ଅଖଣ୍ଡ ଭାରତକୁ ଯୋଡ଼ିକି ଏକ କରିକି ଗୋଟିଏ ମହାନ ରାଷ୍ଟ୍ର ଗଠନ କରିବାର ଯେଉଁ ପରିକଳ୍ପନା ଗାନ୍ଧୀ ଗୋପବନ୍ଧୁ ଆଜି ଦେଖିଥିଲେ, ଆଜି ସମ୍ଭବ ହେଇପାରିନଥାନ୍ତା। ସାହିତ୍ୟକୁ ଗୋଟେ ଜନଜାଗରଣର ମାଧ୍ୟମ ରୂପେ ବ୍ୟବହାର କରି ଦେଶ ଓ ଜାତି ପାଇଁ ପ୍ରାଣ ଉତ୍ସର୍ଗର ମହାନ ପରମ୍ପରା ସୃଷ୍ଟି କରିବା, ଜାତୀୟ ଆକାଂକ୍ଷା ଓ ଭାବନାକୁ ଉଗ୍ର ରୂପ ଦେବା ଏବଂ ମଣିଷ ଜୀବନକୁ ଆମର ଶୁଦ୍ଧ, ନିଷ୍କଳଙ୍କ, ପରିପୂର୍ଣ୍ଣ ଓ ଅମୃତମୟ କରିବାର ପ୍ରଚେଷ୍ଟା ଏ ସତ୍ୟବାଦୀ କାବ୍ୟ ଚେତନାରେ ଆମେ ସୁସ୍ପଷ୍ଟ ଭାବରେ ଦେଖିପାରିବା। ମାନେ ବସ୍ତୁତଃ ଏ ସାହିତ୍ୟ ଜନଚେତନା ଓ ବ୍ୟକ୍ତି ଚେତନାର ଉଜ୍ଜଳ ସ୍ୱାକ୍ଷର ବହନ କରେ। ଏଇଟା କେବଳ ବ୍ୟକ୍ତି ପାଇଁ, କେବଳ ବ୍ୟକ୍ତି ପାଇଁ, ଜନସାଧାରଣଙ୍କ ପାଇଁ, ଦେଶ ପାଇଁ, ଜାତି ପାଇଁ ହିଁ ଉଦ୍ଦିଷ୍ଟ। ଜାତୀୟ ଜୀବନର ପୁରୁଣା ପ୍ରଥା ଉପରେ ନୂତନ ସ୍ତର ଫିଟାଇବା ହେଉଛି ଏହାର ଉଦ୍ଦେଶ୍ୟ। ଯେଉଁଟା ପଚି ସଢ଼ିଗଲାଣି ଯେଉଁ ପରମ୍ପରା, ସେଇ ପରମ୍ପରାକୁ ଫୋପାଡ଼ି ଗୋଟେ ନୂଆ ମଞ୍ଜି ପୋତିବା ପାଇଁ ଗୋଟେ ନୂଆ ଦୃଷ୍ଟିକୋଣ ଦେଇଛନ୍ତି ଆମର ସତ୍ୟବାଦୀ ଚେତନାର କାବ୍ୟ ସାଧକମାନେ। ଏମିତି ଆମର ଓଡ଼ିଶାରେ, ଭାରତରେ ଆମର ଏମିତି ପରମ୍ପରା ରହିଛି, ଜାତି ପ୍ରଥା, କୁସଂସ୍କାର ଆଦି ଏତେ କୁସଂସ୍କାରବାଦୀ ହେଇଯାଇଛନ୍ତି, ଆମର ସମାଜ ହେଇଯାଇଛି, ଯାହାଫଳରେ କ'ଣ ହେଇଛି ନା ଏଇ ସତ୍ୟବାଦୀ ଚିନ୍ତାଧାରା ଲୋକମାନେ ଚେଷ୍ଟା କରିଛନ୍ତି ସେମାନଙ୍କୁ ସୁସଂସ୍କାରିତ କରିବା ଦିଗରେ, ଅନ୍ଧବିଶ୍ୱାସ କୁସଂସ୍କାରରୁ ଅଡ଼େଇ ତାଙ୍କୁ ଆଲୋକର ମାର୍ଗ ଦେଖେଇଛନ୍ତି ଏଇ ଶିକ୍ଷକ ମଣ୍ଡଳୀ, ଶିକ୍ଷକ ଗୋଷ୍ଠୀମାନେ। ଶିକ୍ଷକ ତାର ଧର୍ମ ହେଉଛି ସବୁବେଳେ ଅନ୍ଧକାରର ଆଲୋକକୁ ଦିଗ୍ଦର୍ଶନ ଦେବା। ଶିକ୍ଷକ କେବେ ବି ଅନ୍ଧକାରକୁ ଠେଲି ଦେଇନଥାଏ କାହାକୁ। ତେଣୁ ଶିକ୍ଷକ ସବୁବେଳେ ଆଲୋକ, ଅନ୍ଧାରରୁ ଆଲୋକକୁ ମାର୍ଗଦର୍ଶନ ଦେଇଥାଏ। ତେଣୁ ଏଇ ଯେଉଁ ପଞ୍ଚ ଶିକ୍ଷକ ଯେଉଁ ମିଳିଲେ ସତ୍ୟବାଦୀରେ, ସେମାନେ ମୁଖ୍ୟତଃ ଥିଲେ ଶିକ୍ଷକ। ତେଣୁ ଶିକ୍ଷକମାନେ କେବେ ବି ଜାତିକୁ, ଦେଶକୁ ଅନ୍ଧକାରକୁ ଠେଲି ଦେଇନଥାନ୍ତି। ତେଣୁ ଶିକ୍ଷକମାନଙ୍କ ହାତରେ ଯେତେବେଳେ ଜାତି ଗଢ଼ା ହେବାର ଦାୟିତ୍ୱ ଦିଆଗଲା, ସେତେବେଳେ ନିଶ୍ଚିତ ଭାବରେ ଦେଶ ଜାତି ନିଶ୍ଚିତ ଗଢ଼ି ହେବ। ଚୋର ଡକାୟତ ହାତରେ ଯେହେତୁ ଦେଶ ଗଢ଼ିବାକୁ ଦିଆଯାଉଛି, ଜାତି ଗଢ଼ିବାକୁ ଦିଆଯାଉଛି, ତେଣୁ ଆଜି ଗୋଟେ ସମ୍ପୂର୍ଣ୍ଣ ଦେଶ ନିର୍ମାଣ ହେଇପାରୁନି କି ଜାତି ନିର୍ମାଣ ହେଇପାରୁନି। ଗୋଟେ ସୁଶିକ୍ଷିତ, ବିଧିବସ୍ତ ସୁଶିକ୍ଷିତ ଗୋଷ୍ଠୀଙ୍କୁ ଯଦି ଗୋଟେ ଦିଆଯିବ ଜାତି ଗଢ଼ିବା ପାଇଁ, ଦେଶ ଗଢ଼ିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଦେଶ, ଗୋଟେ ସୁନ୍ଦର ଜାତିଟିଏ ଗଢ଼ି ଉଠିବ। ସାହିତ୍ୟିକ ଜଣେ ବିପ୍ଳବୀ। ସେମାନଙ୍କ ପ୍ରାଣରେ ପ୍ରଚଣ୍ଡ ଆତ୍ମବିଶ୍ୱାସର ବହ୍ନି ପ୍ରଜ୍ୱଳିତ ହୋଇଥାଏ ଏବଂ ସେମାନେ ସମାଜରେ ବିପ୍ଳବକୁ ଆହ୍ୱାନ କରି ଆଣନ୍ତି। ସତ୍ୟବାଦୀର ସାହିତ୍ୟ ଏହି ଦୃଷ୍ଟିରୁ ସମଗ୍ର ଓଡ଼ିଆ ସାହିତ୍ୟରେ ଗୋଟେ ସର୍ବଶ୍ରେଷ୍ଠ ବିପ୍ଳବାଭିମୁଖୀ ସାହିତ୍ୟ। ଯଦି ସତ୍ୟବାଦୀ ସାହିତ୍ୟ ଜଣେ ପିଲେ ପଢ଼ିବ ନା, ମାନେ ଗୋଟେ ତାର ସ୍ତରଟା ଆଉ ଟିକେ ଉପରକୁ ବଢ଼ିଯିବ ପିଲେ। ଏତେ ସତ୍ୟ, ଏତେ ସଂସ୍କାର, ଏତେ ଆତ୍ମବିଶ୍ୱାସ ଭରି ରହିଛି ଏଇ ସତ୍ୟବାଦୀ ସାହିତ୍ୟର କାବ୍ୟ, କବିତା, ନାଟକ, ଗଳ୍ପ, ଉପନ୍ୟାସ ଆଦି ମାନଙ୍କରେ। ଏହି ସମୟରେ ଯେଉଁ କବିତା ଲେଖାଯାଇଥିଲା, ତାହା ଗୋଟେ ମଣିଷକୁ ଅସୁରରୁ ଈଶ୍ୱରକୁ ରୂପାନ୍ତରିତ କରିବାରେ ସାହାଯ୍ୟ ହେବ। ଏ ସକଳ ସ୍ତରରେ ସତ୍ୟବାଦୀର କବି ଜଣେ ମହାନ ବିପ୍ଳବୀ ଥିଲେ। ଦେଶ ଓ ଜାତିର ଆତ୍ମବିଶ୍ୱାସ ଓ ଆତ୍ମପ୍ରତିଷ୍ଠା ଲାଭ ପାଇଁ ଏ ସାହିତ୍ୟ ଥିଲା ପ୍ରେରଣାର କେନ୍ଦ୍ରବିନ୍ଦୁ। ଯଦି ଖାଲି ମୃତ୍ୟୁକୁ ନେଇ କବିତା ଲେଖା ହେବ, ଖାଲି ସୌନ୍ଦର୍ଯ୍ୟକୁ ନେଇ କବିତା ଲେଖା ହେବ, ଖାଲି ଧାନକୁ ନେଇ କବିତା ଲେଖା, ଖାଲି ପାଣିକୁ ନେଇ ଲେଖା ହେବ, ଖାଲି ସମସ୍ୟା କଥା ଲେଖାଯିବ, ଆଉ ଉଦ୍ବୋଧନ ମିଳିବନି ମଣିଷକୁ, ତାହେଲେ ତାର ପ୍ରଗତି ହେଇପାରିବନି। ବର୍ତ୍ତମାନ ସମୟରେ ଆମେ ଯଦି ଲକ୍ଷ୍ୟ କରିବା, ଏଇଟା ଏଇ ଯେଉଁ ଜାତୀୟତାବାଦୀର, ଜାତୀୟ ସତ୍ୟବାଦୀ ଚେତନାର ଯେଉଁ କାବ୍ୟ କବିତାର ଯେଉଁ ମୂଳ ଆଭିମୁଖ୍ୟଟି ଥିଲା, ସେଟା ଆମ ଭିତରେ ପୁଣି ଜାଗ୍ରତ କରିବାର ସମୟ ଆସିଛି। ଏଇଟା ଆଉ ହେଇପାରୁନାହିଁ। ତେଣୁ ଦେଶ ଖଣ୍ଡ ଖଣ୍ଡ ହେବାକୁ ଚାଲିଛି, ଦେଶ ଭାଗ ଭାଗ ହେବାକୁ ଚାଲିଛି। ଜାତି ଏକ କରିବାକୁ ପଡ଼ିବ, ଦେଶକୁ ଏକ କରିବାକୁ ପଡ଼ିବ। ସମସ୍ତେ କ୍ଷମତା ଲୋଭରେ ଅଛନ୍ତି, ସମସ୍ତଙ୍କୁ ଦରକାର ଶାସନ, ସମସ୍ତଙ୍କୁ ଦରକାର ଆସନ, ସମସ୍ତଙ୍କୁ ଦରକାର ପ୍ରତିଷ୍ଠା, ସମସ୍ତଙ୍କୁ ଦରକାର ମାନ ସମ୍ମାନ। କେମିତି ହେବ? ମନୁଷ୍ୟକୁ ଆତ୍ମଶକ୍ତି ସମ୍ବନ୍ଧରେ ସଚେତନ କରି ତାର ଚିନ୍ତା ଶକ୍ତିକୁ ପ୍ରସାରିତ ତଥା ମାନବିକ ଦାବି ହାସଲ କରିବା ପାଇଁ କ୍ରିୟାଶୀଳ କରିବା ଏ ସାହିତ୍ୟର ବିଶିଷ୍ଟ ଧର୍ମ। କ'ଣ ନା ମନୁଷ୍ୟକୁ ଆତ୍ମଶକ୍ତି ସମ୍ବନ୍ଧରେ ସଚେତନ କରି ତାର ଚିନ୍ତା ଶକ୍ତିକୁ ପ୍ରସାରିତ ତଥା ମାନବିକ ଦାବି ହାସଲ ପାଇଁ କ୍ରିୟାଶୀଳ କରିବା ଏ ସାହିତ୍ୟର ବିଶିଷ୍ଟ ଧର୍ମ। ଟିକେ ବୁଝିବାକୁ କଷ୍ଟ ହେବ, ମୁଁ ଟିକେ କ୍ଲାରିଟି କରିଦେଉଛି ପିଲେ। ନା ମନୁଷ୍ୟକୁ ଆତ୍ମଶକ୍ତି ସମ୍ପର୍କରେ, ମନୁଷ୍ୟ ଭିତରେ ଯେଉଁ ଆତ୍ମଶକ୍ତି ରହିଛି, ହଁ ତୁ ପାରିବୁ, ତୋ ଭିତରେ ସେ ଶକ୍ତି ସାମର୍ଥ୍ୟ ଅଛି, ଏଇଟା ହେଉଛି ଆତ୍ମଶକ୍ତି ଜଣେ ଜାଗ୍ରତ କରିବା ଶିକ୍ଷକ।
ନାଇଁ, ତୁ ପାରିବୁନୁ, ତୋ ଭିତରେ ସେ କ୍ୱାଲିଟି ନାହିଁ, ତୋ ଦ୍ୱାରା ହବନି। ଏ ଯେଉଁ ନକାରାତ୍ମକ ଷ୍ଟେଟମେଣ୍ଟ ଦ୍ୱାରା ଏ ଯେଉଁ ଆତ୍ମଶକ୍ତିଟି, ଏମିତି କ'ଣ ନାହିଁ ଈଶ୍ୱର ଆମ ଭିତରେ ଖଞ୍ଜି ନାହାନ୍ତି ଆମେ ନ କରିପାରିବା? ଦିନେ ମାଟିରେ ଠିଆ ହେଇ ଆକାଶକୁ ଅନଉଥିଲା ଯେଉଁ ଲୋକ, ଆଜି ଆକାଶରୁ ଠିଆ ହେଇ ମାଟିକି ସେ ଅନେଇ ପାରୁଛି। କ'ଣ ନ କରିପାରୁଛି? ଦିନେ ପକ୍ଷୀକି ଦେଖୁଥିବା ଲୋକ ଆଜି ନିଜେ ପକ୍ଷୀ ହେଇ ଉଡ଼ି ପାରୁଛି। ଦିନେ ମାଛକୁ ଦେଖୁଥିବା ଲୋକ ଆଜି ନିଜେ ମାଛ ଭଳିଆ ପହଁରି ପାରୁଛି। କ'ଣ ନ କରିପାରୁଛି? କେବଳ ଆତ୍ମଶକ୍ତିରେ ବିଶ୍ୱାସ ଯୋଗୁଁ। ଆତ୍ମଶକ୍ତିରେ ବିଶ୍ୱାସ ନ ଆସିଲା ପର୍ଯ୍ୟନ୍ତ ମଣିଷ ସାଧାରଣ ମଣିଷଟି ଥିବ, ରୂପାନ୍ତରିତ ହେଇପାରିବ ନାହିଁ। ଆଜି ଯେଉଁମାନେ ବି ପ୍ରତିଷ୍ଠିତ ଆପଣମାନେ ଦେଖୁଛନ୍ତି ସମାଜରେ, ସେମାନେ ସମସ୍ତଙ୍କର ଆତ୍ମଶକ୍ତି ଦୃଢ଼ୀଭୂତ ହେଇଛି। ସେମାନେ ଆତ୍ମଶକ୍ତିକୁ ଜାଣିପାରିଛନ୍ତି, ନିଜ ଭିତରର କ୍ୱାଲିଟିକୁ ଚିହ୍ନି ପାରିଛନ୍ତି ବା ତାଙ୍କୁ କିଏ ଚିହ୍ନେଇ ଦେଇଛି, ତୋ ଭିତରେ ଏଇ ଶକ୍ତି ଓ ସାମର୍ଥ୍ୟ ଅଛି, ତୁ ପାରିବୁ, you can do it, ଯାହାଫଳରେ ସେମାନେ ଆଜି ପ୍ରତିଷ୍ଠିତ ହୋଇପାରିଛନ୍ତି। ତାର ଚିନ୍ତା ଶକ୍ତିକୁ ପ୍ରସାରିତ କରିବା। ଆମେ ଯେତିକି ଭାବୁଛେ ବା ଆମେ ଯେତିକି ଦେଖୁଛେ, ଯେମିତି ମଣିଷ ଯେତିକି ଦେଖେ ସେ ଭାବେ ଯେ ତାର ପରିସୀମାଟା ସେତିକିରେ, ତାକୁ ଭୂପୃଷ୍ଠଟା ସେତିକି, କିନ୍ତୁ ତା ଆଗକୁ ଯେ ଗୋଟେ ବିସ୍ତୀର୍ଣ୍ଣ ଭିତ୍ତିଭୂମିଟି ଅଛି, ପ୍ରଶସ୍ତ ଭିତ୍ତିଭୂମିଟି ଅଛି, ସେଟାକୁ ଲକ୍ଷ୍ୟ କରିପାରିନଥାଏ। ତେଣୁ ଯାହାର ଦୃଷ୍ଟିକୋଣ ଯେତେ ଡେଇଁ ଯାଇପାରିଲା, ଏଇଟା କ'ଣ ହେବ ନା ଏଇ ସତ୍ୟବାଦୀ ସାହିତ୍ୟ ପଢ଼ିଲା ପରେ ଆପଣମାନେ ଅନୁଭବ କରିପାରିବେ ଆପଣଙ୍କର ଚିନ୍ତା ଚେତନା କେତେ ଦୂର ଦିଗନ୍ତ ବ୍ୟାପୀ, କେତେ ଭାବନା ଶକ୍ତିରେ ଆପଣ ବୁଡ଼ି ଯାଉଛନ୍ତି, କେତେ ଆପଣ ଚିନ୍ତା କରିପାରୁଛନ୍ତି ଏ ସାହିତ୍ୟକୁ ପଢ଼ିଲା ପରେ। ତେଣୁ ଏ ଆପଣମାନେ ନିହାତି ପଢ଼ିବା ଦରକାର ସତ୍ୟବାଦୀ ସାହିତ୍ୟର କାବ୍ୟ, କବିତା, ନାଟକ ଇତ୍ୟାଦିକୁ। ମାନବିକ, ଜାତୀୟ ଓ ବିଶ୍ୱ ଚେତନା ଉପରେ ଏ ସମୟ ପ୍ରତିଷ୍ଠିତ। ମାନବିକ, ଜାତୀୟ ତଥା ବିଶ୍ୱ, ୟୁନିଭର୍ସାଲ, ୟୁନିଭର୍ସ, ନେସନ୍, ହ୍ୟୁମାନ। ପ୍ରଥମେ ମଣିଷଟିଏ ତିଆରି ହେବା ଦରକାର ପିଲେ। ପ୍ରଥମେ ଯେତେବେଳେ ମଣିଷଟିଏ ତିଆରି ହେବ, ଉତ୍ତମ ନାଗରିକଟିଏ ତିଆରି ହେବ, ଉତ୍ତମ ନାଗରିକମାନଙ୍କୁ ନେଇ ହିଁ ଜାତିଟିଏ ତିଆରି ହେଇଥାଏ ବା ଦେଶଟିଏ ତିଆରି ହେଇଥାଏ। ଆଉ ଅନେକ ଗୁଡ଼ିଏ ଦେଶର ସମ୍ମିଶ୍ରଣରେ ସମଗ୍ର ବିଶ୍ୱର ପରିକଳ୍ପନା କରାଯାଇଥାଏ। ତେଣୁ ପ୍ରଥମେ ଆମର ଏଇ ଚେତନା ମଣିଷକୁ ଗୁରୁତ୍ୱ ଦିଏ, ଜାତିକୁ ନୁହଁ। ଆଗ ମଣିଷ, ଆଗ ମଣିଷକୁ ଠିକ୍ କର। ତମେ ଠିକ୍ ଅଛ ତ? ତମ ଭିତରେ ଛଳନା କପଟ ନାହିଁ ତ? ତମେ ନିଷ୍ଠାପର ତ? ତମେ ଅଳସୁଆ ତମ ଭିତରେ ନାହିଁ ତ? ତମେ କର୍ମଠ ତ? ତାହେଲେ ଆସ ଜାତି ଗଢ଼ିବା ପାଇଁ, ଆସ ଦେଶ ଗଢ଼ିବା ପାଇଁ, ଆସ ବିଶ୍ୱକୁ ଗଢ଼ିବା ପାଇଁ। ଆଉ ତୁମ ଭିତରେ ଆଳସ୍ୟ ଅଛି, ନିଦ୍ରା ଅଛି, ମୈଥୁନ ଅଛି, ଅନ୍ଧବିଶ୍ୱାସ ଅଛି, କୁସଂସ୍କାର ଅଛି, ଆଉ ତମେ ଆସୁଛ ଜାତି ଗଢ଼ିବା ପାଇଁ, ବିଶ୍ୱକୁ ଗଢ଼ିବା ପାଇଁ, ଏଇଟା କେବେ ବି ସମ୍ଭବ ନୁହଁ ବୋଲି ଏଇ ସମୟ ଖଣ୍ଡରେ ଗୋଟେ ପ୍ରକାରର ପ୍ରଚାର ପ୍ରସାର କରାଯାଇଛି। ନବଜାଗରଣ ଓ ନବଚେତନା ସତ୍ୟବାଦୀ ସାହିତ୍ୟକୁ ଗୋଟେ ଜାତୀୟ ଚେତନାକୁ ସ୍ତରକୁ ନେଇଯାଇଛି। ସତ୍ୟବାଦୀର ସାଧକଗଣ କେବଳ ଆଦର୍ଶବାଦୀ ସମାଜ ସଂସ୍କାରକ ଜନନେତା ନଥିଲେ, ସେମାନେ ଥିଲେ ଅନ୍ତର୍ଦୃଷ୍ଟି ସମ୍ପନ୍ନ କବି। ଏଇଟା ବୁଝିବାକୁ ପଡ଼ିବ ପିଲେ। ଏଇ ସମୟରେ ଯେଉଁ 1915ରୁ ଆମେ 1925 ଯେଉଁ ସମୟ ଖଣ୍ଡରେ ଦେଖୁଛେ, ଏଇ ସମୟରେ ଯେଉଁ ସ୍ରଷ୍ଟାମାନେ ନଥିଲେ କି କବିମାନେ, ଏନା କେବଳ କବି ନଥିଲେ। ତାଳିଟିଏ ପାଇବା ପାଇଁ, ଉପଢୌକନଟିଏ ପାଇବା ପାଇଁ, ଏ ପ୍ରତିଷ୍ଠା ପାଇବା ପାଇଁ ଏମାନେ କବି ନଥିଲେ। ଏମାନେ ଥିଲେ ଅନ୍ତର୍ଦୃଷ୍ଟି ସମ୍ପନ୍ନ କବି, ଭାବାତୁର ଶିଳ୍ପୀ ଓ ଅପୂର୍ବ ସୌନ୍ଦର୍ଯ୍ୟ ଲୋକର ସ୍ରଷ୍ଟା ଥିଲେ ହେଉଛନ୍ତି ଏଇ କବିମାନେ। ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ କାବ୍ୟାଦର୍ଶର ଆଲୋକରେ ଏକ ପରାଧୀନ ସୁପ୍ତ ଜାତି ଅନ୍ତରରେ ନବଚେତନାର ନବଜାଗରଣର ଚେତନା ସୃଷ୍ଟି ହିଁ ଥିଲା ଏହି କାବ୍ୟ କବିତା ରଚନାର ମୂଳ ଉଦ୍ଦେଶ୍ୟ। କିଏ କିଏ କହନ୍ତି କବିତା ମୁଁ ସଉକ ପାଇଁ ଲେଖେ, କିଏ କିଏ କହୁଛନ୍ତି କବିତା ନ ଲେଖିଲେ ମୁଁ ଶୋଇପାରେନି। ବର୍ଷକୁ 100, 200, 2 ଖଣ୍ଡ, 3 ଖଣ୍ଡ ତାର କବିତା ବହି ବାହାରେ। କିନ୍ତୁ ଆମେ ଯେଉଁ ସମୟର କବିମାନଙ୍କୁ ପିଲେ ପଢୁଛେ, ସେ କବିତାର ମୂଳ ଉଦ୍ଦେଶ୍ୟ ଥିଲା ଗୋଟେ ନବଜାଗରଣର ଚେତନା, ଗୋଟେ ନବଜାଗରଣ। ଶୋଇଛି ତାକୁ ଉଠେଇବା ଏବଂ ତାକୁ ସଜ୍ଜ କରିବା, ପରବର୍ତ୍ତୀ ଯୁଦ୍ଧ ପାଇଁ ପ୍ରସ୍ତୁତି କରିବା, ଗୋଟେ ତୀର ଭଳିଆ ପ୍ରସ୍ତୁତ କରିବା। ଗୋଟେ ସାମାନ୍ୟ ଲୁହାକୁ ଗୋଟେ ତୀକ୍ଷ୍ଣ ତୀରରେ ପ୍ରସ୍ତୁତ କରିବା।
ଭାବ ଜଗତରେ ଯାହା କିଛି ଚିରନ୍ତନ ଓ ନିତ୍ୟ ନୂତନ, ପ୍ରେମ, ମାନବିକତା, ବିଶ୍ୱପ୍ରୀତି, ପ୍ରକୃତି ପ୍ରାଣତା, ସତ୍ୟ ଓ ଅହିଂସାର ଆଦର୍ଶ ଏମାନଙ୍କ ଅନ୍ତରକୁ ଗଭୀର ଭାବେ ଆଲୋଡ଼ିତ କରିଥିଲା। ସତ୍ୟବାଦୀର କାବ୍ୟ ଏହି ଆଲୋଡ଼ନ ଓ ଭାବାବେଗର ପ୍ରତିଫଳନ ମାତ୍ର। ଏଇ ଯେଉଁ ପର୍ସନ ମାନେ ଥିଲେ, ଗୋପବନ୍ଧୁ କୁହନ୍ତୁ, ନୀଳକଣ୍ଠ କୁହନ୍ତୁ, ଗୋଦାବରୀଶ କୁହନ୍ତୁ, ଏଇ ସମୟରେ ଏଇ ଯେଉଁ ବ୍ୟକ୍ତିମାନେ ନଥିଲେ କି, ଏଇ ଯେଉଁ ଲୋକମାନେ, ଏଇ ଲୋକମାନଙ୍କର ହାର୍ଟଟା ଥିଲା କେମିତି ନା ପ୍ରେମ, ମାନବିକତା, ବିଶ୍ୱପ୍ରୀତି, ପ୍ରକୃତି ପ୍ରାଣତା, ସତ୍ୟ ଓ ଅହିଂସାର ଆଦର୍ଶ। ଏଇ ଯେଉଁମାନେ ଦେଶ ଗଢ଼ିବା ପାଇଁ, ଜାତି ଗଢ଼ିବା ପାଇଁ ସଂକଳ୍ପ କରିଥିଲେ, ଏଇ ଗୋପବନ୍ଧୁ କୁହନ୍ତୁ, ଏମାନେ ତ ପ୍ରେମ, ମାନବିକତା, ବିଶ୍ୱପ୍ରୀତି, ପ୍ରକୃତି ପ୍ରାଣତା, ସତ୍ୟ, ଅହିଂସା, ଏଇ ଆଦର୍ଶକୁ ନେଇକି ଏମାନଙ୍କୁ ବଞ୍ଚିଥିଲେ। ଏମାନେ ହେଉଛନ୍ତି ଏଇଆର ପ୍ରତୀକ, ସିମ୍ବଲ ଗୋଟେ ଗୋଟେ ସବୁ। ଅତୀତ ଇତିହାସ, ସଂସ୍କୃତି, କଳା, ବାଣିଜ୍ୟ, ବୀରତ୍ୱ, ବିଭବ, ରାଜ୍ୟଜୟ ଓ ରାଜ୍ୟ ଶାସନ ଇତ୍ୟାଦି ପ୍ରତି ଏ କବି ପ୍ରାଣରେ ଗୋଟେ ଅସମ୍ଭବ ମୋହ ଥିଲା। ମାନେ ଆମର ଅତୀତର ଯେଉଁ ବୀରତ୍ୱପୂର୍ଣ୍ଣ ଗାଥା, ବୀର ଲୋକମାନେ ଥିଲେ, ସେ ଆମର ଯେଉଁ ସଂସ୍କୃତି ଥିଲା, କଳା ଥିଲା, ବାଣିଜ୍ୟ ଥିଲା, ଯେଉଁ ବୈଭବ ଟିକକ ଥିଲା, ଯେଉଁ ରାଜଶାସନ ଟିକକ ଥିଲା, ଏଇ ସମୟରେ ଲୋକମାନଙ୍କୁ ବେଶୀ ପ୍ରଭାବିତ କରିଛି। ସେ ପ୍ରାଚୀନ ଗୋଟେ ଭୂମି ଉପରେ ନୂତନ ଗୋଟେ ସମୟର ଯେଉଁ ସୃଷ୍ଟି ଏଇ କାବ୍ୟ ଚେତନା ମାନଙ୍କ ଭିତରେ ଗୋଟେ ସୃଷ୍ଟି ହେଇଥିଲା। ସତ୍ୟବାଦୀ ଗୋଷ୍ଠୀର ଅଭ୍ୟୁଦୟ ପୂର୍ବରୁ ଗୋଟେ ନିରୀହ ସମାଜ ସଂସ୍କାର ପ୍ରୟାସ ବ୍ୟତୀତ ସବଳର ସତ ଅନାଚାର ଓ ସୌରାଚାର ବିରୁଦ୍ଧରେ ଲେଖନୀକୁ ଅସ୍ତ୍ର ରୂପରେ ବ୍ୟବହାର କରିବାର ଯେଉଁ ଅନମନୀୟ ସଂକଳ୍ପ ସେଥିରେ ନଥିଲା। କିନ୍ତୁ ସତ୍ୟବାଦୀ ଗୋଷ୍ଠୀର ଲେଖକମାନଙ୍କ ରଚନାରେ ସାହିତ୍ୟ ଥିଲା ସେବା ଓ ସଂଗ୍ରାମର ଏକ ସାଧନା। ସତ୍ୟବାଦୀ ସାରସ୍ୱତ ସାଧକମାନେ ସାହିତ୍ୟକୁ ଗୋଟେ ସେବା ଓ ସଂଗ୍ରାମର ଗୋଟେ ସାଧନା ଭାବରେ ବାଛି ଦେଇଥିଲେ। ସାହିତ୍ୟ ରାଜ୍ୟରେ ପରବର୍ତ୍ତୀ କାବ୍ୟଧାରା ପ୍ରତି କବିପ୍ରାଣର ପ୍ରତିକ୍ରିୟାର ଏକ ନୂତନ କାବ୍ୟ ସୃଷ୍ଟିର ଚେଷ୍ଟା ବଳବତୀ ହୋଇଥାଏ। ନୂତନ ସାହିତ୍ୟ ସର୍ଜନା ମୂଳରେ ଥାଏ ଅତୀତ ସାହିତ୍ୟ ପ୍ରତି ଗୋଟେ ଅସନ୍ତୋଷ କିମ୍ବା ପ୍ରାଚୀନତା ଠାରୁ ଏକ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ। ସତ୍ୟବାଦୀର ସାହିତ୍ୟିକ ଥିଲେ ରାଧାନାଥୀ ସାହିତ୍ୟ ଦର୍ଶର ଘୋର ବିରୋଧୀ। ପରୀକ୍ଷାରେ ଯଦି ପଚାରିବ, ସତ୍ୟବାଦୀ ସାହିତ୍ୟ ଗୋଷ୍ଠୀ କେଉଁ ସାହିତ୍ୟର ବିରୋଧୀ ଥିଲେ ନା ରାଧାନାଥୀ ସାହିତ୍ୟ ଗୋଷ୍ଠୀର ବିରୋଧୀ ଥିଲେ। କଳା ପାଇଁ କଳା ୟାଙ୍କର ଆସ୍ଥା ନଥିଲା। ଆର୍ଟ ଫର ଆର୍ଟ ସେକ୍ ନୁହଁ, ଜୀବନ ବିକାଶ ପାଇଁ ସାହିତ୍ୟିକମାନେ ନିୟୋଜିତ। ଆର୍ଟ ଫର ଲାଇଫ ସେକ୍, ଜୀବନ ପାଇଁ କଳା ଦରକାର। ରାଧାନାଥୀ ଆଙ୍ଗିକ କଳା ଶୈଳୀକୁ ସେମାନେ କେତେକ ସ୍ଥଳରେ ଗ୍ରହଣ କରିନଥିଲେ। ଆତ୍ମିକ ଦୃଷ୍ଟିରୁ ଥିଲେ ରାଧାନାଥଙ୍କ ଠାରୁ ସମ୍ପୂର୍ଣ୍ଣ ପୃଥକ ଓ ସେ ହେତୁରୁ ଏ ସାହିତ୍ୟ ସ୍ୱକୀୟ ମହିମାରେ ଦୀପ୍ତିମନ୍ତ। ସତ୍ୟବାଦୀ ସାହିତ୍ୟ ରାଧାନାଥୀ ସାହିତ୍ୟର ପ୍ରତିଦ୍ୱନ୍ଦ୍ୱୀ ସାହିତ୍ୟ ନୁହେଁ, ଗୋଟେ ରାଧାନାଥୀ ବିଜାତୀୟ ଭାବଧାରାର ନୀତିଗତ ବିରୋଧୀ ମନୋବୃତ୍ତି କେବଳ ଏଥିରେ ରୂପାୟିତ ଦେଖିବା। ଏମାନେ ରାଧାନାଥ ବିରୋଧୀ ନଥିଲେ, ଏମାନେ ତାଙ୍କ ନିଜ ନିଜ ଚେତନାକୁ ନେଇ, ନିଜ ନିଜର ଆଦର୍ଶକୁ ନେଇ ଏମାନେ ହେଉଛି ସେଥିରେ ଲେଖୁଥିଲେ। କାଳ ସଚେତନତା ହିଁ ଏଇ ପ୍ରକାର ସାହିତ୍ୟିକ ପରିବର୍ତ୍ତନର ମୂଳ କାରଣ। କାହିଁକିନା ସେ ସମୟଟା ହିଁ ପିଲେ ସେଇଭଳିଆ ଥିଲା, ଯେଉଁ ସମୟରେ ଆମେ ପରିବର୍ତ୍ତନ ହେଲେ। ଶୋଷିତ, ଲୁଣ୍ଠିତ, ଦୀନହୀନ ଅବସ୍ଥା ଏବଂ ନିର୍ବୋଧ ମନୋବୃତ୍ତି ପ୍ରତି ଆହ୍ୱାନରୁ ଏହି ସାହିତ୍ୟର ସୃଷ୍ଟି ଅନିବାର୍ଯ୍ୟ ହୋଇପଡ଼ିଛି। ହତଗୌରବ ଦେଶବାସୀଙ୍କ ଚିତ୍ତବୃତ୍ତିକୁ ଲକ୍ଷ୍ୟ ରଖି ଅତୀତ ଆଦର୍ଶରେ ଏକ ସ୍ୱାଧୀନ, ଉନ୍ନତ ଜାତୀୟ ଭାବ ପ୍ରଣୋଦିତ ସମାଜ ଗଠନ କରିବା ସକାଶେ ସାହିତ୍ୟ ମାଧ୍ୟମରେ ସତ୍ୟବାଦୀର କବି ଆପ୍ରାଣ ଉଦ୍ୟମ କରିଛନ୍ତି। ଦେଶ ଓ ଜାତି ନିମନ୍ତେ ଆତ୍ମୋତ୍ସର୍ଗ କରିବାରେ କି ସୁଖ ବା କି ଗୌରବ ଅଛି, ତାହା ସତ୍ୟବାଦୀ କାବ୍ୟ ପୃଷ୍ଠାରେ ପ୍ରଥମେ ଅଙ୍କିତ ହୋଇଛି। ଜୀବନର ସାର୍ଥକତା କବି ଦୃଷ୍ଟିରେ ପରହିତ ସାଧନା ଓ ଦେଶ ସେବାରେ ନିହିତ। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର, ଏହି ବୈପ୍ଳବିକ ବାଣୀ ଅତି ଉଦାତ୍ତ କଣ୍ଠରେ ସତ୍ୟବାଦୀର କବି ପ୍ରଥମେ ଘୋଷଣା କରିଛନ୍ତି। ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍, ପିଲେ ମନେ ରଖିଥାଅ। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ଯଦି ପରୀକ୍ଷାରେ ପ୍ରଶ୍ନ ପଚାରିଲା, ଏଇଟା ହେଉଛି କେଉଁ ସମୟରେ ହେଉଛି ଆସିଛି ନା ସତ୍ୟବାଦୀ କାବ୍ୟଧାରା, ସତ୍ୟବାଦୀ ଚେତନାରୁ ଆସିଛି ଅଧିକାର। କିନ୍ତୁ ପାଶ୍ଚାତ୍ୟମାନେ କହିଲେ ଯେ ମଣିଷ କେବଳ ଜନ୍ମ ହୋଇଥାଏ ଫ୍ରିରେ, ମଣିଷ କେବଳ ଜନ୍ମ ହୋଇଛି ମୁକ୍ତ ଭାବରେ, ବଟ୍ ଏଭ୍ରିୱେର୍ is chain, ଆଉ ସବୁଆଡ଼େ କେବଳ ଚେନ୍। ଏଇଟା କରନା, ସେଇଟା କରନା, ଏଇଟା କରନା, ଏମିତି କରନା, ସେମିତି କରନା, ଏଇଟା କରନା, ସେଇଟା କରନା, ଇଆଡ଼େ ଯାନା, ସିଆଡ଼େ ଯାନା, ତାକୁ କେବଳ ବନ୍ଧା ହେଇଛି। ମୁକ୍ତ ଭାବରେ ସେ କିଛି କରିପାରିବ ନାହିଁ କି ମୁକ୍ତ ଭାବରେ କିଛି କହିପାରିବ ନାହିଁ। ଏଇଟା ହେଉଛି କ'ଣ ହେଲା ନା ତାର ସ୍ୱାଧୀନତାକୁ, ତା ଫ୍ରିଡମକୁ କ'ଣ କରାଗଲା ନା ବନ୍ଦୀ କରି ଦିଆଗଲା। ବୈପ୍ଳବିକ ଧର୍ମୀ କାବ୍ୟ ରଚନା କରିବାରେ ସରଣୀ ସମଗ୍ର ଓଡ଼ିଆ ସାହିତ୍ୟରେ କବିଗଣ ପ୍ରଥମେ ଫିଟାଇ ଦେଇଛନ୍ତି। ତେବେ ଏ ସାହିତ୍ୟ ଯେ ପୂର୍ବବର୍ତ୍ତୀ ସାହିତ୍ୟ ଦ୍ୱାରା ଆଦୌ ପ୍ରଭାବିତ ନୁହେଁ, ଏହା ନୁହେଁ। ପୂର୍ବବର୍ତ୍ତୀ କବି ଓ କାବ୍ୟାଦର୍ଶ ଦ୍ୱାରା ପ୍ରଭାବିତ ହେବା ସାହିତ୍ୟର ମୌଳିକ ଧର୍ମ। ମାତ୍ର ଏହି ପ୍ରଭାବ ସତ୍ତ୍ୱେ ସତ୍ୟବାଦୀର କବି ଯେଉଁ ମୌଳିକତା ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କର କାବ୍ୟାଦର୍ଶ ପରବର୍ତ୍ତୀ କାଳରେ ଯେଉଁ ଯେଉଁ ସାରସ୍ୱତ ପ୍ରତିଭାମାନେ ନେଇଛନ୍ତି, ସେମାନେ ଆମେ କୁନ୍ତଳା କୁମାରୀ ଯାଇଛନ୍ତି, କୁନ୍ତଳା କୁମାରୀ, ଗୋପବନ୍ଧୁ, ଲକ୍ଷ୍ମୀକାନ୍ତ, ନୀଳକଣ୍ଠ, ପଦ୍ମଚରଣ, ଗୋଦାବରୀଶ, ସୀତାମଣି ଦେବୀ, ଅଶ୍ୱିନୀ କୁମାର, କାଳୀଚରଣ ଆଦିଙ୍କୁ ଜାତୀୟ ଭାବଚେତନା ପ୍ରତିଷ୍ଠାରେ ଯେପରି ପ୍ରଭାବିତ କରିଛି, ସେହେତୁ ଏ ସାହିତ୍ୟର ସ୍ୱତନ୍ତ୍ରତା ସର୍ବଦା ଗୋଟେ ସ୍ୱୀକୃତ ଭାବରେ ଗ୍ରହଣ କରାଯାଇପାରେ। ଏ ସାହିତ୍ୟର ଗୋଟେ ବଳିଷ୍ଠ ସ୍ୱାତନ୍ତ୍ର୍ୟ ହେଉଛି ମୌଳିକ ଶିଳ୍ପବୋଧ ସମ୍ପୂର୍ଣ୍ଣ ଅଭିନବ। ତାଙ୍କର ଯେଉଁ ମୌଳିକତା ରହିଛି, ଯେଉଁ ଓନ୍ କ୍ରିଏଟିଭିଟି ରହିଛି, ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ ପିଲେ ମାନେ ସବୁ ରଚନା କରିଛନ୍ତି। ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ ସତ୍ୟବାଦୀରେ ଏଇ ତିନି ଜଣ ବିଶିଷ୍ଟ ସାହିତ୍ୟ ସାଧକ ଚିନ୍ତା ଓ ଚେତନା ଦୃଷ୍ଟିରୁ ଯଦିଓ ପରସ୍ପରଠାରୁ ପୃଥକ, ତଥାପି ଜାତୀୟ ଭାବଧାରା ଓ ଉତ୍ସର୍ଗୀକୃତ ଜୀବନୀବୋଧ ଦୃଷ୍ଟିରୁ ଏମାନଙ୍କ ମଧ୍ୟରେ ଭାବଗତ ଐକ୍ୟ ସମାନ ହେଇଛି। ସାହିତ୍ୟର ଉନ୍ନତିରେ ଜାତୀୟ ଉନ୍ନତି ସମ୍ଭବ ବୋଲି ସେମାନେ ବିଚାର କରିଛନ୍ତି ଏବଂ ପରର ସାହିତ୍ୟ ଜାତି ପ୍ରାଣରେ କୌଣସି ଭାବ ଉନ୍ମାଦନା ଜଗାଇ ପାରିବ ନାହିଁ ବୋଲି ପରର ସାହିତ୍ୟକୁ ଜାତୀୟ ସାହିତ୍ୟ ରୂପେ ଗ୍ରହଣ ନ କରିନାହାନ୍ତି। ସେହି ହେତୁ ଉତ୍କଳର ଗୌରବଦୀପ୍ତ ଅତୀତ, ଏହାର ନଦ ନଦୀ, ସାଗର, ଅରଣ୍ୟ, ପର୍ବତ, ପଶୁ ପକ୍ଷୀ, ନର ନାରୀ ଓ ସାଧାରଣ ଦୀନହୀନ କାଙ୍ଗାଳ ମଣିଷ ଏ ସାହିତ୍ୟ ପୃଷ୍ଠାରେ ବିଶିଷ୍ଟ ଭୂମିକା ଗ୍ରହଣ କରିଛନ୍ତି। ଗୌରବମୟ ଉତ୍କଳର ଅତୀତକୁ ଜାତି ସମ୍ମୁଖରେ ଉପସ୍ଥାପନ କରି ଜାତି ପ୍ରାଣରେ ନବଜାଗରଣ ସୃଷ୍ଟି କରିବା ଏ ସାଧନାର ମୂଳ ଲକ୍ଷ୍ୟ ଥିଲା। ତେଣୁ ଗୋପବନ୍ଧୁ କହିଛନ୍ତି, ଓଡ଼ିଆ ଜାତି କେବଳ ବଞ୍ଚିଛି ପ୍ରାଚୀନ ପ୍ରତିଷ୍ଠା ଉପରେ, ଓଡ଼ିଶାର ପ୍ରାଣ ରହିଛି କେବଳ ଖଣ୍ଡଗିରି ଧଉଳିଗିରି ଗୁମ୍ଫାରେ, ଓଡ଼ିଆର ନାଡ଼ି ଚାଲୁଛି କେବଳ ନୀଳାଚଳ ଏବଂ ଭୁବନେଶ୍ୱରର ପତାକା ପ୍ରକମ୍ପରେ, ଓଡ଼ିଶାର ହୃତ୍ପିଣ୍ଡ ଦଗ୍ଧ ହୋଇଛି ତାର ସେଇ ପ୍ରାଚୀନ ଭାଷା ଓ ସାହିତ୍ୟରେ। ଓଡ଼ିଆ ଜାତୀୟ ଜୀବନ ଜଗାଇବାକୁ ହେଲେ ଜୀବନରେ ଏସବୁ ଉପାଦାନକୁ ଆଗେ ଠିକ୍ କରିବାକୁ ହେବ। ଏସବୁ ଉପାଦାନ ସରସ ସତେଜ ଭାବରେ ଓଡ଼ିଆ ହୃଦୟକୁ ଆକର୍ଷଣ ନ କଲେ ଜାତି ଉଜ୍ଜୀବିତ ହେବ ନାହିଁ। ଆମ୍ଭମାନଙ୍କୁ ଅତୀତ ଉପରେ ବର୍ତ୍ତମାନ ଗଢ଼ିବାକୁ ହେବ ଏବଂ ଏ ଉଭୟ ସମ୍ମିଳିତ ଫଳରେ ଭବିଷ୍ୟତଟିଏ ନିୟନ୍ତ୍ରିତ ହେବ। ସେତେ ବ୍ୟୁଟିଫୁଲ୍ ଲାଇନ୍ ଆମେ ଗୋପବନ୍ଧୁଙ୍କର ପଢ଼ୁଥିଲେ, କେତେ ସୁନ୍ଦର ଭାବରେ ସେ ସମଗ୍ର ଓଡ଼ିଶାକୁ ଯୋଡ଼ିବାକୁ ଚେଷ୍ଟା କରିଛନ୍ତି। ସତ୍ୟବାଦୀ କବିଙ୍କର ସମସ୍ତ ବିଷୟ ନିର୍ବାଚନର ସ୍ଥଳ ହେଉଛି କ'ଣ ନା ଏଇ ଉତ୍କଳ ଭୂମି। କ'ଣ ନାହିଁ ଉତ୍କଳ ଭୂମିରେ ସେ ଦେଖାଇଛନ୍ତି। ବିଦେଶରୁ କ'ଣ ଆଣୁଛୁ, ସବୁ ଅଛି ଓଡ଼ିଶାରେ। ଗୋପବନ୍ଧୁ ଏଇ ଯୁଗମାନସର ପ୍ରବର୍ତ୍ତକ ଓ ଅଗ୍ରବର୍ତ୍ତିକାଧାରୀ। ତାଙ୍କର ଉପଯୁକ୍ତ ସହକର୍ମୀ ଓ ମନ୍ତ୍ରଶିଷ୍ୟ ଭାବେ ନୀଳକଣ୍ଠ ଗୋଦାବରୀଶ ସେଇ ଚିନ୍ତାକୁ ନିଷ୍ଠାର ସହିତ ସାହିତ୍ୟରେ ପ୍ରଚାର କରିଛନ୍ତି ଓ ତାଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇଛନ୍ତି।
ନୀଳକଣ୍ଠଙ୍କ ମତରେ ସେ ଓଡ଼ିଶାରେ ଗୋଟିଏ ନୂତନ ଯୁଗ ପ୍ରବର୍ତ୍ତକ ଥିଲେ। ସେତିକି ନୁହେଁ, ସେ ଥିଲେ ଗୋଟିଏ ନୂତନ ପରମ୍ପରାର ପ୍ରତୀକ। ଏବେ ମଧ୍ୟ ଓଡ଼ିଶାର ସାହିତ୍ୟରେ ସତ୍ୟବାଦୀ ପ୍ରକାର ବା ସତ୍ୟବାଦୀ ବିଭାଗ ସର୍ବତ୍ର ସୁପରିଚିତ। ଏହିପରି ନାନା ଭାବରେ ଗୋପବନ୍ଧୁ ଓଡ଼ିଆ ସାହିତ୍ୟ ଓ ଭାଷାର ପଥ ପ୍ରଦର୍ଶକ ରୂପେ ଏବେ ବି ପଣ୍ୟ ଭାବରେ ବଞ୍ଚି ରହିଛି କହିଲେ ଚଳେ। ଯୁଗ ପରିବେଶ ଓ କବି ପ୍ରତିଭା, ଏ ଦୁଇଟିର ସଂଯୋଗରେ ସତ୍ୟବାଦୀ କାବ୍ୟ ଏକ ସ୍ୱତନ୍ତ୍ର ସାହିତ୍ୟାଦର୍ଶ ନେଇ ଓଡ଼ିଆ ସାହିତ୍ୟର ଗତିପଥକୁ ପରିବର୍ତ୍ତିତ କରିଛି। ବାସ୍ତବତା ଓ ସ୍ୱଦେଶୀ ଭାବନା ସାଙ୍ଗକୁ ବିଦ୍ରୋହୀ ଚିତ୍ତବୃତ୍ତି, ଦୀନ ଦରିଦ୍ରଙ୍କ ତୁଚ୍ଛ ସେବା ଆମର ଓ କାବ୍ୟକଳାର ସହଜ ସ୍ଫୂର୍ତ୍ତି ନେଇ ଏହି ସାହିତ୍ୟ ସମଗ୍ର ଓଡ଼ିଆ ସାହିତ୍ୟରେ ଗୋଟେ ଅନନ୍ୟ ସାହିତ୍ୟ ଭାବରେ ପ୍ରତିଷ୍ଠିତ ପରିଚୟ ପାଇଛି। ଗାଥା କାବ୍ୟ, ଗୀତିକାବ୍ୟ, ରୋମାଣ୍ଟିକ ମହାକାବ୍ୟ, ଜ୍ୱାଳାମୟୀ ଦୀର୍ଘ କବିତା, କରୁଣ କାବ୍ୟ ପରିବେଶ, ତ୍ୟାଗ ପରିପୂତ ଚରିତ୍ର ଚିତ୍ରଣ, ବୀରତ୍ୱ ବ୍ୟଞ୍ଜନା ଓ ଜାତୀୟ ଭାବୋଦ୍ଦୀପକ କବିତା ଆଦି ରଚନା କ୍ଷେତ୍ରରେ ଏହା ସ୍ୱତନ୍ତ୍ରତାର ପରିଚୟ ଦେଇଛି। ଏହି ସମୟର ସାହିତ୍ୟ ସତ୍ୟ, ସୌନ୍ଦର୍ଯ୍ୟ, ଜାତୀୟତା, ମାନବିକତା, ନୈତିକତା, ବାସ୍ତବତା, ବ୍ୟକ୍ତି ଚେତନା ଓ ଗଣଭାବନା ଇତ୍ୟାଦି ଅପୂର୍ବ ବର୍ଣ୍ଣ ଓ ସ୍ୱର ସୁଷମା ଘେନି ଏ କାବ୍ୟ ହେଉଛି ଅଭିବ୍ୟକ୍ତି ହୋଇଛି। ମୌଳିକତା ପ୍ରଦର୍ଶନ ଓ ପାଶ୍ଚାତ୍ୟ କାବ୍ୟ କବିତାର ଅନୁବାଦ ଏବଂ କଳାବିଧିର ଅନୁସରଣରେ ଏ ସମୟର ସାହିତ୍ୟର ସ୍ୱତନ୍ତ୍ରତା ଚିହ୍ନିତ ହୁଏ। ଏ ସାହିତ୍ୟର ଐତିହାସିକ ବିକାଶ ଧାରା ସମ୍ପୂର୍ଣ୍ଣ ଅନନ୍ୟ ସାଧାରଣ। ଏହାର ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଏକକ ଏବଂ ଏହାର ଶିଳ୍ପ ଗୌରବ ସମ୍ପୂର୍ଣ୍ଣ ମୌଳିକ ଓ ଅଭିନବ। ରାଧାନାଥୀ ପରମ୍ପରା ଠାରୁ ମୁକ୍ତ ରଖି ସେମାନେ ଯେତେବେଳେ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସରଣୀ ଗତି କରୁଥିଲା, ସେତେବେଳେ ଏହି ସ୍ୱତନ୍ତ୍ର ସରଣୀର ଏକ ସ୍ୱତନ୍ତ୍ର ବିଭାଗରେ ସତ୍ୟବାଦୀ ସାହିତ୍ୟ ଫୁଟି ଉଠିଲା। ଏହିପରି ଭାବରେ କ'ଣ ହେଇଛି ନା, ଆମେ ଦେଖୁ ଏକ ଐତିହାସିକ ପଟ୍ଟଭୂମିରେ ସତ୍ୟବାଦୀ କାବ୍ୟର ଶିଳ୍ପ କଳାଗତ ଆଲୋଚନା କରିବା ଆମର ଏଇ ଲକ୍ଷ୍ୟ। ଏଇ ଲକ୍ଷ୍ୟରେ ଏଇ ସାହିତ୍ୟରେ ଏକ ଯେଉଁ ପୃଷ୍ଠଭୂମିଟି ରହିଛି, ଯେଉଁ ସତ୍ୟବାଦୀ ସାହିତ୍ୟର କ'ଣ କ'ଣ ପୃଷ୍ଠଭୂମିଟି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାଫଳରେ ପିଲାମାନେ ଜାଣିପାରିବେ ଯେ ବାସ୍ତବରେ ସତ୍ୟବାଦୀ ସାହିତ୍ୟର ଚିନ୍ତାନାୟକମାନେ କେତେ ସଂଘର୍ଷ କରି ଆଉ ନିଜର ସୂକ୍ଷ୍ମ ଦର୍ଶନ ମାଧ୍ୟମରେ ଆମ ଭିତରେ ପୁରେଇ ପାରିଛନ୍ତି ସେ ଚିନ୍ତାଧାରାଟା, ଯାହାଫଳରେ କ'ଣ ହେଇଛି ନା, ଆମେ ତାଙ୍କର ଚିନ୍ତା ଆଉ ଆଦର୍ଶକୁ ଯଦି ଆଗକୁ ନେଇପାରିବା, ତାହେଲେ ନିଶ୍ଚିତ ଭାବରେ ଏ ଦେଶ, ଏ ଜାତି ପୁଣି ଆଗକୁ ବଢ଼ିପାରିବ, ଏଥିରେ ଅତ୍ୟୁକ୍ତି ନୁହେଁ। ଏବେ ଆମେ ଦେଖିବା ଆମର ସତ୍ୟବାଦୀ ସାହିତ୍ୟର ଯେଉଁ ପୃଷ୍ଠଭୂମିଟି ରହିଛି, ପୃଷ୍ଠଭୂମି ବହୁତ ଗୁରୁତ୍ୱପୂର୍ଣ୍ଣ। ବିନା ପୃଷ୍ଠଭୂମିରେ ଗୋଟେ ବୁନିୟାଦି କେତେବେଳେ ହେଉଛି ଠିଆ ହେଇନଥାଏ। ତେଣୁ ଏ ସତ୍ୟବାଦୀ ସାହିତ୍ୟର ଯେଉଁ ପୃଷ୍ଠଭୂମିଟି କ'ଣ ରହିଥିଲା, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଦେଖିବା ଆମେ ପିଲେ ନା ରାଜନୈତିକ ପୃଷ୍ଠଭୂମି। ବିଶେଷ ବର୍ଣ୍ଣନା କରିବିନି, ଅଳ୍ପ ଅଳ୍ପରେ ସାରିବି। ରାଜନୈତିକ ପୃଷ୍ଠଭୂମି କ'ଣ ଥିଲା ରାଜନୀତି ସେତେବେଳେ ସମୟରେ ଟିକେ ଜାଣିବା। ଯଦି ଆମେ ସେ ସମୟରେ ଯଦି ବଞ୍ଚିନେ, ସେମାନଙ୍କର ପୃଷ୍ଠଭୂମି ଅନ୍ତତଃ ଆମେ ପଢ଼ିକି ଜାଣିପାରିବା। 1568 ଖ୍ରୀଷ୍ଟାବ୍ଦରେ ଗଙ୍ଗାଠାରୁ ଗୋଦାବରୀ ବ୍ୟାପୀ ଗଜପତିର ସୁଉନ୍ନତ ଓ ସୁସଂହତ ବିରାଟ ଉତ୍କଳ ସାମ୍ରାଜ୍ୟର ଅଧପତନ ଘଟିଥିଲା। ମୁକୁନ୍ଦ ହରିଚନ୍ଦନଙ୍କ ପରେ ମୁସଲମାନଙ୍କ ଦ୍ୱାରା ଶାସିତ ହୋଇ 1592 ଖ୍ରୀଷ୍ଟାବ୍ଦରେ ମୋଗଲମାନଙ୍କ ଶାସନାଧୀନ ହୋଇଥିଲା। 1751 ଠାରୁ 1803 ମସିହା ପର୍ଯ୍ୟନ୍ତ ମରାଠାମାନଙ୍କର ନିଷ୍ଠୁର ଶାସନ ପଦ୍ଧତି ତଳେ ଆମ ଦେଶବାସୀ ଆତଙ୍କିତ ହୋଇପଡ଼ିଥିଲେ ଏବଂ 1803 ମସିହାରେ ଆମର ମରାଠାମାନଙ୍କ ଠାରୁ ଇଂରେଜମାନେ ପ୍ରତ୍ୟକ୍ଷ ଶାସନ କ୍ଷମତା ହାତକୁ ନେଲେ ଏବଂ ଦେଶବାସୀଙ୍କ ଦୁର୍ଦ୍ଦଶାରେ କୌଣସି ସେଦିନ ପରିବର୍ତ୍ତନ ଆସିନଥିଲା। ବିଭିନ୍ନ କଚେରୀମାନଙ୍କରେ ନିଯୁକ୍ତି ଥିବା ସରକାରୀ କର୍ମଚାରୀ ଯଥା ଦୋକାନ ସିରସ୍ତାର, ନାଜର, ପୋଲିସ ଅଫିସର, ଲବଣ ସଂକ୍ରାନ୍ତ ଦାରୋଗା, ବିଶେଷତଃ ସଦର ଅମଲାଙ୍କ ଯେଉଁ ଲୁଣ୍ଠନ ମନୋବୃତ୍ତି, ଅର୍ଥ ତୋଷାରପ ଲାଳସା, ଉତ୍କୋଚ ଗ୍ରହଣ ଅଭିଳାଷ, ଜମି ଅପହରଣ, ବିଭିନ୍ନ କୂଟନୀତି ପ୍ରବୃତ୍ତି ସମଗ୍ର ଜନଜୀବନକୁ ଅତିଶୟ ବିପନ୍ନ କରିଦେଇଥିଲା। ପିଲେ, ଏତେ ମଣିଷ ହାରାସ ହେଇଯାଇଥିଲା, ମାନେ ତୁମେ ମାନେ ଚିନ୍ତା କରିପାରିବନି ସେ ସମୟଟା କେତେ ଦୁର୍ଦିନରେ ଯାଇଛି ଲୋକଙ୍କର। ଆମର ଇଂରେଜ ଶାସନର ନିଷ୍ପେଷଣରେ ଓଡ଼ିଆ ଜାତି ଅତି ଦୟନୀୟ ଭାବରେ ଲାଞ୍ଛିତ ଭୋଗ କରି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ 1817 ମସିହାରେ ମାତୃଭୂମିର ମୁକ୍ତି ନିମନ୍ତେ ଶେଷ ରକ୍ତ ବିନ୍ଦୁ ନିଗାଡ଼ି ଦେଇ ପାଇକ ବିଦ୍ରୋହରେ ଆତ୍ମଶକ୍ତିର ପ୍ରମାଣ ଦେବାକୁ ଚେଷ୍ଟା କରିଥିଲା। ମାତ୍ର ସେ ଚେଷ୍ଟା ବ୍ୟର୍ଥ ହେବାରୁ ବ୍ରିଟିଶ ରାଜତ୍ୱର ଶେଷ ପର୍ଯ୍ୟନ୍ତ ଆଉ ସଂଘବଦ୍ଧ ପ୍ରଚେଷ୍ଟା କେହି କରିପାରିନଥିଲେ ବୋଲି। 1817 ମସିହାରେ ବକ୍ସି ଜଗବନ୍ଧୁ ନେତୃତ୍ୱ ଯେଉଁ ପାଇକ ବିଦ୍ରୋହ ଆମର ହେଇଥିଲା, ସେଇ ଯେଉଁ ଏକତ୍ରୀକରଣ ହେଇଥିଲା, ତାପରେ ଆଉ ଆମର ହେଇପାରିନି କ'ଣ ନା ଲୋକମାନଙ୍କୁ ଏକଜୁଟ କରିବା ହେଇପାରି ସମ୍ଭବ ହେଇନାହିଁ। ତେଣୁ ଅବହେଳିତ, ଉପେକ୍ଷିତ, ଲୁଣ୍ଠିତ, ଲାଞ୍ଛିତ ଓ ସମସ୍ତ ପ୍ରକାର ସୁଖ ସୁବିଧାରୁ ବଞ୍ଚିତ ଓଡ଼ିଆ ଜାତି କେବଳ ଜଡ଼ତା, ନିର୍ବେଦତା ଓ ନିଷ୍କ୍ରିୟତାର ମ୍ରିୟମାଣ ହୋଇ ସକଳ ଜୀବନ ଶକ୍ତି ଓ କର୍ମ ଉଦ୍ଦୀପନା ଓ ଜାତୀୟ ସମ୍ମାନ ହରାଇ ଅଜ୍ଞାନ ଅନ୍ଧକାରରେ ପିଲେ ପଡ଼ି ରହିଥିଲା। ସିପାହୀ ବିଦ୍ରୋହ ପରେ ଭାରତବର୍ଷର ରାଜନୈତିକ ବାତାବରଣ ପରିବର୍ତ୍ତିତ ହୋଇଯାଇଥିଲା। ଜାତୀୟ କଂଗ୍ରେସ ପ୍ରତିଷ୍ଠା ପରେ ଏକ ଜାତୀୟ ଜାଗରଣ ଭାରତବର୍ଷରେ ଦେଖାଦେଇଥିଲା ଓ ଇଂରେଜ ଶାସନ ବିରୁଦ୍ଧରେ ଜନ ଅସନ୍ତୋଷ କ୍ରମେ ବ୍ୟାପ୍ତ ହେବାକୁ ଲାଗିଲା। ଭାରତୀୟ ଜାତୀୟ ଜୀବନରେ ଲକ୍ଷ୍ନୌ ଅଧିବେଶନ ଫେରିବା ପରେ ଗୋପବନ୍ଧୁଙ୍କ ନେତୃତ୍ୱରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ଗଠନ କରାଗଲା। ରାଉଲଟ ଆକ୍ଟର ବିରୋଧୀ କରି ଜାତୀୟ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସତ୍ୟାଗ୍ରହ ଆରମ୍ଭ କଲା ଓ ଅମୃତ ସହରର ଯେଉଁ ଲୋମ ହର୍ଷଣକାରୀ ହତ୍ୟାକାଣ୍ଡ ପରେ ସାରା ଦେଶରେ ବ୍ରିଟିଶ ବିରୋଧୀ ଆନ୍ଦୋଳନର ଅଗ୍ନି ବହ୍ନି ଭଳିଆ ଜଳିବା ଲାଗିଲା। 1920 ମସିହାରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କରି ଆରମ୍ଭ କରି ବ୍ରିଟିଶ ଜିନିଷ ବର୍ଜନ କରି ସ୍ୱଦେଶୀ ପଦାର୍ଥ ଗ୍ରହଣ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ଏହି ଆନ୍ଦୋଳନ ପ୍ରତି ସମର୍ଥନ ଜଣାଇ, ପିଲେ ଷ୍ଟୋରିଟାକୁ ଟିକେ ଶୁଣ। ଷ୍ଟୋରିଟା ନ ଶୁଣିଲେ ଲୋକମାନଙ୍କର ଲୋକଟାକୁ ବୁଝିପାରିବନି ତମେ। ଜଣକୁ ବୁଝିବାକୁ ହେଲେ ତାର ଷ୍ଟୋରିଟା ଟିକେ ବୁଝିବାକୁ ଶୁଣିବାକୁ ପଡ଼ିବ। ତେଣୁ ଆମେ ଗୋପବନ୍ଧୁ ବା ଏଇ ସତ୍ୟବାଦୀର ଲୋକମାନଙ୍କର ଚିନ୍ତାଧାରାକୁ ବୁଝିବାକୁ ହେଲେ ସେମାନେ କେଉଁ କେଉଁ ସମୟ ଦେଇ ଆସିଛନ୍ତି ଏବଂ କ'ଣ କ'ଣ ତାଙ୍କ ଲାଇଫରେ ଘଟିଛି ଏବଂ ସେଥିପାଇଁ ସେମାନେ ଏତେ ପରିବର୍ତ୍ତନ ହୋଇପାରିଛନ୍ତି, ତେଣୁ ତାକୁ ଟିକେ ଶୁଣିବାକୁ ପଡ଼ିବ। 1920 ମସିହାରେ ଯେତେବେଳେ ଗାନ୍ଧିଜୀ ଡିକ୍ଲେୟାର କରିଦେଲେ ଅସହଯୋଗ କରିବା ପାଇଁ, ବ୍ରିଟିଶ ଜିନିଷ ବର୍ଜନ କରିବା ପାଇଁ, ସେତେବେଳେ ଗୋପବନ୍ଧୁ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ଓଡ଼ିଶାରେ କଂଗ୍ରେସ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କଲା। ଗୋପବନ୍ଧୁ ସଭା ମଣ୍ଡପରୁ ବୈପ୍ଳବିକ ସ୍ୱରରେ ଜନତାକୁ ଆହ୍ୱାନ ଦେଲେ, ସ୍ୱାଧୀନତା ଉପାର୍ଜନ ମାନବର ପବିତ୍ରତମ କର୍ମ, ସେଥିପାଇଁ ଅସହଯୋଗ ପନ୍ଥା ଅଗ୍ନି ପରୀକ୍ଷା। ଏ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇପାରିବେ, ସେଇମାନେ କେବଳ ସଂଗ୍ରାମର ଯଥାର୍ଥ ସୈନିକ ରୂପେ ଗୃହୀତ ହେବେ। ନୀଳକଣ୍ଠଙ୍କ ନେତୃତ୍ୱରେ ସମ୍ବଲପୁରରେ ଏକ ଆନ୍ଦୋଳନ ଖୁବ୍ ଉନ୍ମାଦନା ଦେଖାଦେଇଥିଲା। ଛାତ୍ରମାନେ ସ୍କୁଲ ଓ ଓକିଲମାନେ କୋର୍ଟ ବର୍ଜନ କରିଥିଲେ। ନୀଳକଣ୍ଠଙ୍କ ଭାଷାରେ ସେ ଉନ୍ମାଦନା ଉତ୍ସାହ ଆଜି କହିହେବ ନାହିଁ ପିଲେ, ଏତେ ପରିମାଣରେ ଥିଲା। ସେଦିନ ସମ୍ବଲପୁରରେ ନାହିଁ ନଥିବା ହରତାଳ ହୋଇଥିଲା। ସେହି ସମୟରେ ଛାତ୍ରମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଓ ଓକିଲମାନଙ୍କୁ କଚେରୀକୁ ଛାଡ଼ିବା ପାଇଁ ମୁଁ ଗୋଟେ ଶୋଭାଯାତ୍ରା ଗୀତ ଲେଖି ସହରରେ ଶୋଭାଯାତ୍ରା କରିଥିଲି। ଏଇଟା କି ନୀଳକଣ୍ଠ ଦାସ କହିଛନ୍ତି। स्वराज भया अदालत होगा, छोड़ के आओ गुलामी, भारत लड़का गुलाम होके काहे करे बदनामी। Beautiful line. Swaraj भया अदालत होगा, छोड़ के आओ गुलामी, भारत लड़का गुलाम होके काहे करे बदनामी। ମହାଭାରତୀୟ ଜାତୀୟ ଜାଗରଣର ପୃଷ୍ଠଭୂମିରେ ଓଡ଼ିଶାର ରାଜନୈତିକ ବାତାବରଣ ଭିନ୍ନ ଏକ ଦୃଷ୍ଟିରୁ ତତ୍କାଳୀନ ନେତୃତ୍ୱ ବୃନ୍ଦକୁ ସଚେତନ କରାଇଥିଲା। ଇଂରେଜ ଅଧିକାରଭୁକ୍ତ ହେବା ପରେ ମାନ୍ଦ୍ରାଜ, ବିହାର, ମଧ୍ୟପ୍ରଦେଶ ଓ ବଙ୍ଗଳା ସହିତ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରି ମିଶାଇ ଦିଆଯାଇଥିଲା। ବିଭିନ୍ନ ପ୍ରଦେଶରେ ଏକ ସଂଖ୍ୟାଲଘୁ ସମ୍ପ୍ରଦାୟ ରୂପେ ଓଡ଼ିଆମାନେ ରହିବା ଦ୍ୱାରା ସେମାନଙ୍କର ସାଂସ୍କୃତିକ ରାଜନୈତିକ ଜୀବନ ବୋଲି କିଛି ନଥିଲା। ସେମାନଙ୍କର ଆର୍ଥିକ ଅବସ୍ଥା ପଡ଼ୋଶୀ ରାଜ୍ୟମାନଙ୍କ ତୁଳନାରେ ନିମ୍ନକୁ ଖସି ଆସିଥିଲା। ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ କରିବା ପାଇଁ ମଧୁସୂଦନ ଦାସଙ୍କ ନେତୃତ୍ୱରେ 1903 ମସିହା ଉତ୍କଳ ସମ୍ମିଳନୀ ଜନ୍ମ ନେଇଥିଲା। ଏହି ସମ୍ମିଳନୀ ମଞ୍ଚରେ ମଧୁସୂଦନ ଓ ଗୋପବନ୍ଧୁଙ୍କ ପରି ଜନନେତା, ଫକୀରମୋହନଙ୍କ ପରି ସାହିତ୍ୟରଥୀ, ରାଜା ମହାରାଜା ଓ ସାଧାରଣ କର୍ମୀ ସମବେତ ହୋଇ ଓଡ଼ିଶାର ସ୍ୱତନ୍ତ୍ରତା ଦାବି କରିଥିଲେ।
ଇଂରେଜ ଶାସନ କାଳରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ କେବଳ ଭିନ୍ନ ପ୍ରଦେଶମାନଙ୍କରେ ମିଶି ରହିନଥିଲା, ଓଡ଼ିଆ ଭାଷାକୁ ମଧ୍ୟ ବିଲୋପ କରିବାର ହୀନ ଚକ୍ରାନ୍ତ କରୁଥିଲା। ଅର୍ଥାତ୍ ତମେ ପିଲା ଏମିତି ବୁଝିପାର, ଇଂରେଜମାନେ ଆମକୁ ଡିଭାଇଡ଼ କରିବା ପାଇଁ କ'ଣ ବାଛିଥିଲେ ନା, ଆମର ଯେଉଁ ଭାଷାଟାକୁ ଡିଭାଇଡ଼ କରିଦିଅ, ଏ ସମ୍ବଲପୁର ଭାଷାକୁ ଡିଭାଇଡ଼ କରିଦିଅ, ଏଇ ଉତ୍ତରାଞ୍ଚଳ ଭାଷାକୁ ଡିଭାଇଡ଼ କରିଦିଅ, ଏ ପୂର୍ବ ଅଞ୍ଚଳ ଭାଷାକୁ ଡିଭାଇଡ଼ କରିଦିଅ, ଏ ପଶ୍ଚିମ ଅଞ୍ଚଳ ଭାଷାକୁ ଡିଭାଇଡ଼ କରିଦିଅ, ଏ ଦକ୍ଷିଣ ଅଞ୍ଚଳ ଭାଷାକୁ ଡିଭାଇଡ଼ କରିଦିଅ, ଏ ପୂର୍ବ, ଏ ପୂର୍ବ, ଏ ପଶ୍ଚିମ ଭାଷାକୁ ଡିଭାଇଡ଼ କରିଦିଅ, ଇଏ ଉତ୍ତର ଭାଷାକୁ ଡିଭାଇଡ଼ କରିଦିଅ, ଏ ଦକ୍ଷିଣୀ ଭାଷାକୁ ଡିଭାଇଡ଼ କରିଦିଅ। ଯାହାଫଳରେ କ'ଣ ହେବ? ଏମାନେ ଏକାଠି ରହିପାରିବେ ନାହିଁ। ଏକାଠି ହେଲେ ସିନା ଆମ ବିରୁଦ୍ଧରେ ମାସ୍ ଆକାରରେ ଗଣ୍ଡଗୋଳ କରିବେ। ଆରେ ଜଣେ ଯିବ କମ୍ପ୍ଲେନ୍ କରିବାକୁ, 100 ଯିବେ କମ୍ପ୍ଲେନ୍ କରିବାକୁ। ଜଣଙ୍କର ରହିବେ, 100 ଜଣଙ୍କର ରହିବ, 100 ଜଣଙ୍କର। ଏକ୍ଜାକ୍ଟଲି ଏମାନେ ଆମକୁ ଜଣ ଜଣ କରି କରିଦେଇଥିଲେ, ଭାଗ ଭାଗ କରି କରିଥିଲେ। ଇଏ କିଏ ଏକାଠି ହେଇପାରିବେ ନାହିଁ। ଏକାଠି ହେଲେ ସିନା ଆମ ଏଗେନଷ୍ଟରେ ଯିବେ। ତେଣୁ ସବୁବେଳେ ମୁଁ କ୍ଲାସ୍ରେ ହଉ ଯେଉଁଠି କହିଛି, ୟୁନିଟି is power, ଏକତା ହିଁ ବଳ, ଏକତା ହିଁ ବଳ। ତେଣୁ ସବୁବେଳେ ଏକାଠି ରହିବାକୁ ଚେଷ୍ଟା କରିବେ ପିଲେ। କେତେବେଳେ ବି ଷଡ଼ଯନ୍ତ୍ରକାରୀଙ୍କର ଷଡ଼ଯନ୍ତ୍ରକୁ ସଫଳ ହେବାକୁ ଦେବ ନାହିଁ। କୌଣସି ମତେ ତମେମାନେ କ'ଣ ହେବ ନା ଭାଗ ଭାଗ ହେବ ନାହିଁ। ଏଇଟା ଆମକୁ ଗୋଟେ ଶିକ୍ଷା ମିଳୁଛି ଏହି ସାହିତ୍ୟ ପଢ଼ିବା ଦ୍ୱାରା। ମୁଁ କହୁନି, ଏଇଟା ଆମର ସାହିତ୍ୟ କହୁଛି। ହିତେନ ସହମିତ୍ୟମ ତସ୍ୟ ଭାବେନ ସାହିତ୍ୟମ। ସମାଜରେ ହିତ ସାଧନ କରୁଥିବାରୁ ଏହାର ନାଁ ହେଉଛି ସାହିତ୍ୟ। ତେଣୁ ଆମେ ଗୋଟେ ଜିନିଷ ସତ୍ୟବାଦୀ ସାହିତ୍ୟ ଶିଖିଲେ ନା, ଏକତା। ଏକତା ରହିବା ଦ୍ୱାରା ଆମେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବା। ଏଇଭଳି ଭାବରେ ପିଲେ ଗୋଟେ ରାଜନୈତିକ ପୃଷ୍ଠଭୂମିଟି ଆରମ୍ଭ ହୋଇଥିଲା। ଗୋପବନ୍ଧୁଙ୍କ ପ୍ରଚେଷ୍ଟାରେ ଓଡ଼ିଶାର ରାଜନୀତି ଭାରତୀୟ ରାଜନୀତି ସହିତ ମିଶି ଗୋଟେ ମହାଭାରତୀୟ ଚିନ୍ତାଧାରାରେ ଏକ ହୋଇଯାଇଥିଲା। ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଛାତ୍ରଛାତ୍ରୀ, କର୍ମୀମାନେ ଝାସ ଦେଇଥିଲେ। ଛାତ୍ରୀ ନଥିଲେ, ଛାତ୍ର ଥିଲେ ଆଉ କର୍ମୀମାନେ ଝାସ ଦେଇଥିଲେ। 1920 ମସିହାରେ ସ୍ୱରାଜ୍ୟ ଆଶ୍ରମଠାରେ ଗୋପବନ୍ଧୁଙ୍କର ସଭାପତିତ୍ୱରେ ଓଡ଼ିଶାର ପ୍ରଥମ କଂଗ୍ରେସ କମିଟି ଗଠନ ହୋଇଥିଲା। ତାପରେ ଗାନ୍ଧିଜୀ ଯେତେବେଳେ କଟକ ଆସି ପହଞ୍ଚିଥିଲେ, ତାପରେ ଓଡ଼ିଶାର ରାଜନୀତିକ କର୍ମୀ ଓ ନେତାମାନଙ୍କ ମଧ୍ୟରେ ଗୋଟେ ଅପୂର୍ବ ଉନ୍ମାଦନା ଥିଲା। ଯଦି ଲିଡର ଯଦି ନଥିବ ପିଲେ, ନେତା ଯଦି ତମର ନଥିବ, ମୁଖ୍ୟ ନେତା ଯଦି ନଥିବେ, ଆଉ ତାହେଲେ ଲୋକ ଗୁଡ଼ା ସବୁ ଅଲଗା ଅଲଗା ରହିବେ। ଯେତେବେଳେ ମୁଖ୍ୟ ନେତା ଆସିକିରି ସମସ୍ତେ ପୁଣି ଏକାଠି ହେଇଯିବେ। ତେଣୁ ଗାନ୍ଧିଜୀଙ୍କର ଓଡ଼ିଶାକୁ ଆସିବା ଗୋଟେ ପ୍ଲସ୍ ପଏଣ୍ଟ ଥିଲା। କାଠଯୋଡ଼ି ବାଲିରେ ଭାଷଣ ଦେଇ ଗୋପବନ୍ଧୁ କହିଥିଲେ, ଆଜି ମହାତ୍ମାଙ୍କ ସମ୍ମୁଖରେ ମୁଁ କହୁଅଛି ଯେ ଉତ୍କଳବାସୀ ଦୁର୍ଭିକ୍ଷ ପ୍ରପୀଡ଼ିତ ହେଲେ ମଧ୍ୟ ସେମାନେ ଅସହଯୋଗ ମହାଯଜ୍ଞରେ ପ୍ରାଣ ବିସର୍ଜନ କରି ଜାତୀୟତାର ପ୍ରମାଣ ଦେଖାଇଛନ୍ତି। ଉତ୍କଳ ଏତେ ନିର୍ଯାତନା ଭୋଗ କରି ଏତେ କାଳ ଯେ ତିଷ୍ଠି ଅଛି, ତାହା ବୃଥା ନୁହେଁ। ଭାରତର ଜାତୀୟ ମହାଯଜ୍ଞରେ ଏହାଙ୍କର ଅଂଶ ଅଛି। ଉତ୍କଳ ସହିଷ୍ଣୁତାର ଓ ନିର୍ଯାତନାର ସଫଳତା ଏତେ କାଳ ଦେଖାଦେଉଛି। ଜଗନ୍ନାଥ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ନୀଳଚକ୍ର ଓ ବାନା ତଳେ ଆମ୍ଭେମାନେ ଏକ ମହାଭାରତୀୟ ଜାତି ହେଉ। ମହାଭାରତୀୟ ଜାତି, ମହାନ ଜାତିର ପରିକଳ୍ପନା କରିଛନ୍ତି ଏହି ମହାନ ଲୋକମାନେ ପିଲେ। ମହାଭାରତୀୟ ରାଜନୀତିର ଗଙ୍ଗାକୁ ଭାଗୀରଥୀ ଭଳି ଓଡ଼ିଶାରେ ପ୍ରବାହିତ କରିଥିଲେ ସତ୍ୟବାଦୀର କାବ୍ୟ ସାଧନାରେ। ତେଣୁ ଭାରତର ଜାତୀୟ ସଂଗ୍ରାମର ଉଜ୍ଜ୍ୱଳ ଚିତ୍ର ଅଙ୍କିତ ହୋଇଛି। ଯଦି ଆମେ ସେତେବେଳେ ସମୟର ସାହିତ୍ୟକୁ ଲକ୍ଷ୍ୟ କରୁଛୁ 1920 ମସିହା ପର୍ଯ୍ୟନ୍ତ, ତାହେଲେ 1903ରୁ 1920 ମସିହା ପର୍ଯ୍ୟନ୍ତ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଏଇ ସମୟ ଖଣ୍ଡରେ ଆମେ ଯେଉଁ ଦେଖିଛୁ 1915ରୁ 1925 ମସିହା ପର୍ଯ୍ୟନ୍ତ, 25 ମସିହା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମର ତାଙ୍କର ଚିନ୍ତା ଚେତନା ଲୋକଙ୍କୁ ପ୍ରଭାବିତ କରିଛି ଏବଂ ଲୋକମାନେ ଅସହଯୋଗ ଆନ୍ଦୋଳନରେ ଭାଗ ଦେଇଛନ୍ତି ଏବଂ ନିଜକୁ ମହାଭାରତୀୟ ସ୍ରୋତରେ ସାମିଲ କରିପାରିଛନ୍ତି। ଏବେ ବୁଝିପାରିଲେ ପିଲେ, 1920 1925 ଭିତରେ ଯେଉଁ ଡିଫରେନ୍ସ ମୁଁ ତ ବତେଇଥିଲି, 1925 ସମୟ ଖଣ୍ଡ ନେଇଛି, ଯେଉଁ ମଝିରେ 1920 ଆସିଲାନି, 1915ରୁ ନେଇଛି ଆମେ ଯେଉଁ ସମୟ ଖଣ୍ଡଟା, ଏଇ ସମୟରେ ପିଲେ 1920ରେ ଅସହଯୋଗ ଆନ୍ଦୋଳନ ହେଇଛି। ଏଇ ସମୟରେ ପ୍ରଚଣ୍ଡ ଏଠି 5 ବର୍ଷ, ଏଠି 5 ବର୍ଷ ଯେଉଁ ମାନେ ଆରମ୍ଭ ହେଲା, କ୍ରାନ୍ତିକାରୀ ହେଲା ଏବଂ ପଛ ପରବର୍ତ୍ତୀ ପିଢ଼ି ପାଇଁ ଗୋଟେ ପ୍ରକାର ଯେଉଁ ପ୍ରେରଣା ଦେଲା, ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସରେ ଏଇଟା ଚାଲିଛି। ତାହେଲେ ଏ ସମୟରେ ତ ରାଜନୀତି ପୃଷ୍ଠଭୂମି ଥିଲା, ତାହେଲେ ସାଂସ୍କୃତିକ ପୃଷ୍ଠଭୂମି କେମିତି ଥିଲା ଦେଖିବା। ସାଂସ୍କୃତିକ ପୃଷ୍ଠଭୂମି ସାଂସ୍କୃତିକ ପୃଷ୍ଠଭୂମି କ'ଣ ଥିଲା ନା, ସତ୍ୟବାଦୀର ସାଧକ କବି ଯେଉଁ ସାଂସ୍କୃତିକ ପୃଷ୍ଠଭୂମିରେ କାବ୍ୟ ସାଧନାରେ ବ୍ରତୀ ହୋଇଥିଲେ ଏବଂ ଯେଉଁ ସାମାଜିକ, ଧାର୍ମିକ ତଥା ଐତିହାସିକ ଯୁଗ ସମ୍ବନ୍ଧରେ ଓଡ଼ିଶାର ସାଂସ୍କୃତିକ ନେତୃତ୍ୱ ନେଇଥିଲେ, ତାହାର ସାମାନ୍ୟ ସୂଚନା ନଦେଲେ ପିଲେ କ'ଣ ହେବ ନା, ଆମେ ସେ ଯେଉଁ ଅବଧାରଣାକୁ ଗ୍ରହଣ କରିପାରିବା ନାହିଁ। ତେଣୁ ଜାତୀୟ ଅଭିମାନ ଓ ସାର୍ବଜନୀନ ମାନବ ସେବା ଏହି ଲେଖକମାନଙ୍କୁ ନିରବିଚ୍ଛିନ୍ନ ଭାବରେ ଦେଶ ଓ ଜାତୀୟ ସେବା କରିବା ପାଇଁ ପ୍ରେରଣା ଦେଇଥିଲା। ଗୋଟେ ଦେଶ, ଗୋଟେ ଜାତିକୁ ମାନେ ଏତେ ଭଲ ପାଉଥିଲେ, ତାଙ୍କୁ ପ୍ରତି ମୁହୂର୍ତ୍ତରେ ପିଲେ ପ୍ରେରଣା ଦିଏ। ଆମର ଜାତି ପ୍ରୀତିଟା କେବଳ ଅଗଷ୍ଟ 15 ଆସିଲେ ଦେଖାଯାଏ, ଆଉ ତା ପୂର୍ବରୁ ଦେଖାଯାଏନି। ଆମର ବର୍ଡର ଫିଲ୍ମ, LOC Kargil film ଏବଂ ଦେଶ ପ୍ରେମକୁ ନେଇ ଫିଲ୍ମ କେବଳ ଅଗଷ୍ଟ 15 ଦିନ ଦେଖାଯାଏ, ଆଉ କୌଣସି ଦିନ ଦେଖାଯାଏ ନାହିଁ। ଇଣ୍ଡିଆନ୍ ଫିଲ୍ମ ଦେଖାଯାଏ, ଆଉ ନହେଲେ ସବୁଦିନ ଲୋକଙ୍କ ମନ ଭିତରେ ସେ ଜାତି ପ୍ରତି, ଦେଶ ପ୍ରତି ନାହିଁ। ଯଦି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଲୋକ ଦେଶକୁ ଭଲ ପାଇବ, ଜାତିକୁ ଭଲ ପାଇବ, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଇ ଚାଲିବ। ଏମିତି କିଛି ଜଣ ରାଜନେତା ଅଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ନିଜର ଘର ଦ୍ୱାର ସଂସାର ଛାଡ଼ି, ସବୁକିଛି ଛାଡ଼ି ନିଜର ମହାଭାରତୀୟ ଜାତି, ମହାନ ଭାରତକୁ ଏକ କରିବା ପାଇଁ ଲାଗି ପଡ଼ିଛନ୍ତି। କାହିଁ ସେଭଳିଆ ନେତା? କାହିଁ ସେଭଳିଆ ଗାନ୍ଧୀ? କାହିଁ ସେଭଳିଆ ଗୋପବନ୍ଧୁ? କାହିଁ ସେଭଳିଆ ନୀଳକଣ୍ଠ? ଉତ୍କଳର ନଦ ନଦୀ, ଗିରି, ମନ୍ଦିର, ସେତୁ, ପଲ୍ଲୀ ପ୍ରାନ୍ତରେ ଯେଉଁ ବୀରତ୍ୱ ଗାଥା ଆତ୍ମଗୋପନ କରିଥିଲା, ତାହାକୁ ଉଦ୍ଧାର କରି ସାହିତ୍ୟ ଜରିଆରେ ଜନସମୂହକୁ ଘେନି ଆସିବା ପାଇଁ ଏମାନଙ୍କର ସାଧନା ଅବ୍ୟାହତ ଥିଲା। ଉତ୍କଳର ଅତୀତ ଗୌରବମୟ ଖଣ୍ଡଗିରିର ଗୁହା, ବାରବାଟୀର ନବତଳ ପ୍ରାସାଦ, ନୀଳାଚଳ ଧାମ, ଭୁବନେଶ୍ୱର ଓ କୋଣାର୍କର ଶିଳ୍ପକଳା, କୋଣାର୍କର ଶିଳ୍ପକଳାରେ ବହୁତ ପ୍ରଭାବିତ ହୋଇଛନ୍ତି ଆମର ଏଇ ଯେଉଁ ସତ୍ୟବାଦୀ ସାହିତ୍ୟ ସାଧକମାନେ। କାଠଯୋଡ଼ିର ପଥର ବନ୍ଧ, ଧଉଳିର ଅନୁଶାସନ ଆଦି ଇତିହାସ ପ୍ରଥିତ କୀର୍ତ୍ତିମାନଙ୍କରୁ ସତ୍ୟବାଦୀର ସାହିତ୍ୟିକ ଗୋଷ୍ଠୀ ଶାନ୍ତି, ପ୍ରୀତି, ଶୌର୍ଯ୍ୟ, ଅହିଂସା, ମୈତ୍ରୀ ଓ ମାନବ ସେବାର ମହାମନ୍ତ୍ର ଶୁଣିପାରିଥିଲେ। ଯେଉଁ ଦେଶ ଚଣ୍ଡାଶୋକକୁ ଧର୍ମାଶୋକରେ ପରିବର୍ତ୍ତନ କରିପାରେ, ଯେଉଁ ଦେଶର ବୀର ସନ୍ତାନ ଦେଶ ମାତୃକା ନିମନ୍ତେ ହସି ହସି ରଣସ୍ଥଳରେ ପ୍ରାଣ ବଳି ଦେଇପାରନ୍ତି, ସେଇ ଦେଶର ରାଜା ନିସନ୍ତାନ ହେବା ନିମନ୍ତେ ଇଷ୍ଟ ଦେବତାଙ୍କୁ ବର ପ୍ରାର୍ଥନା କରିପାରନ୍ତି। ଯେଉଁ ଦେଶର ରାଜାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା ନିମନ୍ତେ ସ୍ୱୟଂ ଭଗବାନ ସିପାହୀ ହୋଇପାରନ୍ତି ଓ ନିସନ୍ତାନ ରାଜାଙ୍କ ପାଇଁ ଶ୍ରାଦ୍ଧ ବାଢ଼ିପାରନ୍ତି, ସେହି ଦେଶର ଆଦିବାସୀ କବି ଜୀବନର ବିନିମୟରେ ଜଗତର ପରିକଳ୍ପନା କରି ନରକଗାମୀ ହେବାକୁ ପ୍ରସ୍ତୁତ ହୋଇପାରନ୍ତି ଓ ଯେଉଁ ଦେଶର ପୁଣ୍ୟ ପ୍ରଭାକୁ ଶିବାଜୀଙ୍କୁ ତରବାରୀ ନିଷ୍ପେଷିତ କରିବାକୁ ଦିଏ ନାହିଁ, ସେ ଦେଶ ଓ ଜାତି ଯେ କେଡ଼େ ମହାନ, ତାର ଐତିହାସିକ ସାକ୍ଷ୍ୟ ଅପ୍ରତୁଳ ନୁହେଁ। ଚୀନ ପରିବ୍ରାଜକ ହୁଏନସାଂ ଓଡ଼ିଶାର ଓଡ଼ିଆମାନଙ୍କର ବୀରତ୍ୱ ଓ ଗୌରବ, ଅତୁଳ ସାହସିକତାର ଉଲ୍ଲେଖ କରିଯାଇଛନ୍ତି। ଖାରବେଳଙ୍କ ସମୟରେ ଓଡ଼ିଶାର ରଣଦୁନ୍ଦୁଭି ହିମାଳୟ ପାଦଦେଶଠାରୁ ସେତୁବନ୍ଧ ପର୍ଯ୍ୟନ୍ତ ନିନାଦିତ ହୋଇଥିଲା। ଗଜପତିମାନଙ୍କର ଜୈତ୍ର କେତନ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଉଡ଼ୁଥିଲା। ପୁରୁଷମାନଙ୍କ ପରି ନାରୀମାନେ ମଧ୍ୟ ରଣ ନିପୁଣା ଥିଲେ। ଓଡ଼ିଶାର ସାହସ ଓ ରଣନୈପୁଣ୍ୟ ଯୋଗୁଁ ମୁସଲମାନ ସମ୍ରାଟ ଓଡ଼ିଶାର ଆକ୍ରମଣ କରିବାକୁ ସାହସ କରୁନଥିଲେ। ଅନୁଗ୍ରହ ନିମନ୍ତେ ଓଡ଼ିଆ ଦିନେ କାହାର ଦ୍ୱାରସ୍ଥ ହୋଇନଥିଲା କିମ୍ବା ଉଦାର ବୃତ୍ତ ନିମନ୍ତେ ଭିକ୍ଷାଥାଳ ଧରି ଭିକ୍ଷୁ ସାଜିନଥିଲା। ଉତ୍କଳ କେମିତି ହେଲା ଏତେ ଦାରୁଣ ସ୍ଥିତି, କେମିତି ହେଲା ତାର ଦୁର୍ଗତି, ଏଇଟା ଗୋଟେ ଆମ ଭିତରେ ଥିବା ପାଶବିକତାକୁ ବେଶୀ ଜାଗୃତ କରିଦେଇଛି। ଉତ୍କଳ ଜନନୀର ବୀର ସନ୍ତାନମାନେ ମାତୃଭୂମିର ସମ୍ମାନ ରକ୍ଷା କରିବାକୁ ସମର୍ଥ ହୋଇପାରିନଥିଲେ। ଏତେ ବଡ଼ ଐତିହାସିକ ଜାତି ଯେ କିପରି ଗୋଟେ ହୀନତା ଓ ଦାସତ୍ୱକୁ ବରଣ କରିନେଇପାରେ, ତାହାର ଉତ୍ତର କେବଳ ମହାକାରଣ ହିଁ ଦେଇପାରେ। ମୁଁ ତୁମ ଆଗରେ ଯେଉଁ ଏତେ କଥା କହିଲି, ତୁମମାନେ ଜାଣିପାରୁଥିବ ଯେ ସାର୍ ଯେଉଁ କଥା ଗୁଡ଼ା କହିଲେ, ସତରେ କ'ଣ ଆମ ଓଡ଼ିଆ ଜାତି କ'ଣ ଏତେ ବୀର ଥିଲା, ଏତେ ମହାନ ଥିଲା, ଏ ଓଡ଼ିଆ ଜାତିକୁ କିଏ ପରାସ୍ତ କରିପାରୁନଥିଲେ? ନିଶ୍ଚିତ ପିଲେ, ଏ କଥା ମୁଁ ଦୃଢ଼ତାର ସହିତ କହିପାରିବି ଯେ ଓଡ଼ିଆ ଜାତି ଗୋଟେ ସମ୍ପୂର୍ଣ୍ଣ ନିର୍ଭୀକ ଜାତି ଥିଲା। ଓଡ଼ିଆ ଜାତିକୁ ପରାସ୍ତ କରିବା ଏତେ ସହଜ ନୁହେଁ ପିଲେ। କାହିଁକି ନା ତାର ବୀରତ୍ୱ, ତାର ଯେଉଁ ତା ଭିତରେ ଯେଉଁ ମାନବିକତା ଲୁଚି ରହିଛି ନା, ତା ଭିତରେ ଯେଉଁ ସିଂହ ପଣିଆଟା ଲୁଚି ରହିଛି ନା, ଏଇଟା ଶୋଇ ପଡ଼ିଛି ପିଲେ, ମରିଯାଇଛି ପିଲେ। ଆମ ଭିତରେ ଯେଉଁ ସିଂହ ଅଛି, ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛି। ଯେଉଁଦିନ ଏଇ ସିଂହ ଜାଗରଣ ହେବ, ସମଗ୍ର ବିଶ୍ୱକୁ ଚମକାଇ ଦେବ ଏହି ଉତ୍କଳ ଭୂଖଣ୍ଡ ବା ଓଡ଼ିଶା। ତେଣୁ ଆମ ଭିତରେ ଯେଉଁ ଏଇ ଜିନିଷ ହେବା କଥା ନୁହଁ। ତେଣୁ ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ଆମେ ଏତେ ପରାଜିତ ହେଇଗଲେ। ଆମ ଭଳିଆ ଜାତି, ଓଡ଼ିଆଙ୍କ ଭଳି ଜାତି ପରାଜିତ ହେଇଗଲେ। ଓଡ଼ିଆ ପରାଜିତ ହେଇପାରେ ନା। ଓଡ଼ିଆ କେବେ ବି ପରାଜିତ ହୁଏ ନାହିଁ କି ପରାଜୟକୁ ସ୍ୱୀକାର କରେ ନାହିଁ। ଓଡ଼ିଆ ଆଜି ହାରିଛି, କାଲି ହାରିଛି, କିନ୍ତୁ ପରଶୁ ନିଶ୍ଚିତ ଜିତିବ। ଏ ବିଶ୍ୱାସ ପ୍ରତିଟି ଓଡ଼ିଆ ଭିତରେ ନିଶ୍ଚିତ ରହିଛି। ଏଇଭଳି ଭାବରେ ଆମେ ଦେଖୁଛେ କେମିତି ସମାଜରେ ରକ୍ଷଣଶୀଳ ବ୍ରାହ୍ମଣମାନେ ଏକ ପ୍ରକାର ସାମାଜିକ ସଂସ୍କାରରେ ସ୍ୱାର୍ଥହାନି ହେବାର ସମ୍ଭାବନା ଦେଖୁଥିଲେ। ସେମାନେ ପାଶ୍ଚାତ୍ୟ ଶିକ୍ଷା ଓ ପାଶ୍ଚାତ୍ୟ ଭାବଧାରାକୁ ମାନି ନେବାକୁ ପ୍ରସ୍ତୁତ ନଥିଲେ। ଯେଉଁ ନବ୍ୟ ଶିକ୍ଷିତ ବ୍ରାହ୍ମଣ ଯୋଗମାନେ ନୂତନ ମୂଲ୍ୟବୋଧକୁ ଗ୍ରହଣ କରୁଥିଲେ, ସେମାନଙ୍କୁ ସମାଜ ବିରୋଧୀ ବୋଲି ବିଚାର କରାଯାଉଥିଲା। ମାନେ ଏଠି ଗୋଟେ କଥା, ଗୋଟେ ସଂସ୍କୃତି ଉପରେ ଯେହେତୁ କଥା ଆସିଛି, ଗୋଟେ ନିଶ୍ଚିତ ଭାବେ ମୋତେ କହିବାକୁ ପଡ଼ିବ ନା, ସେତେବେଳେ ସମୟରେ ବ୍ରାହ୍ମଣମାନେ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସଟି ପୂରେଇ ରଖିଥିଲେ ସମାଜରେ, କୁସଂସ୍କାର, ଅନ୍ଧବିଶ୍ୱାସ, ଏଇଟା ଟିକେ ବୁଝିବାକୁ ପଡ଼ିବ। ଅନ୍ଧବିଶ୍ୱାସ ମାନେ ଅନ୍ଧ ଭାବରେ, ମାନେ ଯିଏ ଯାହା କହିବ ତାକୁ ବିଶ୍ୱାସ କରେ, ତାକୁ କହନ୍ତି ଅନ୍ଧବିଶ୍ୱାସ। କୁସଂସ୍କାରଟା କ'ଣ ତାହେଲେ, ଆଉ କୁସଂସ୍କାରଟା କ'ଣ ଜାଣିବାକୁ ପଡ଼ିବ। ତେଣୁ ଗୋଟେ ଚାର୍ଟ କରିବ, ଯଦି ତମେ ଜାଣିପାରୁନ, ଗୋଟେ ଚାର୍ଟ କର, ସଂସ୍କାର କୋଉଟା, କୁସଂସ୍କାର କୋଉଟା। ପୁରୁଷ ନାରୀ ଏ ଦି ଜଣଙ୍କ ଭିତରେ ପାତର ଅନ୍ତର କରିବାଟା ହିଁ କୁସଂସ୍କାର। ସଂସ୍କାରଟା ଉଭୟଙ୍କୁ ନେଇକି ହିଁ ତିଆରି ହେଇଥାଏ। ଏ ପୁରୁଷର ସଂସ୍କାର, ନାରୀର ସଂସ୍କାର ମିଶି ଗୋଟେ ଉତ୍ତମ ସଂସ୍କାରଟେ ତିଆରି ହେଇଥାଏ ବା ଉତ୍ତମ ଛୁଆଟେ ଜନ୍ମ ହେଇଥାଏ। ତାକୁ କୁସଂସ୍କାର ପୁରା ଯେ ଏମାନଙ୍କର ସଂସ୍କାର, ଏମାନଙ୍କର ଅତ୍ୟଧିକ ଯେଉଁ ଲାଡ଼ ପ୍ୟାର, ଏ ଜିନିଷ କୁସଂସ୍କାରିତ କରିଦେଇଥାଏ। ଏଇଟା କରେ, ଏଇଟା କରିବୁନି, ସେଇଟା କରିବୁନି, ଅମୁକ କରୁନି, ସମୁକ କରୁନି, ଏଇଟା କର, ଇଏ କୁସଂସ୍କାର କଥା ଏରା ସବୁ। ମଣିଷ ଜନ୍ମ ହୋଇଥାଏ ଫ୍ରିଡମ୍, ସ୍ୱତନ୍ତ୍ର, ସ୍ୱାଧୀନ, ତାକୁ ମୁକ୍ତ ଛାଡ଼ିଦିଏ, ସେ ଯାହା କରିବାକୁ ଚାହୁଁଛି। ତାକୁ ପ୍ରତି ମୁହୂର୍ତ୍ତରେ ରୋକ ନାହିଁ, ତାକୁ ସୁଯୋଗ ଦିଆଯାଉ, ସେ କ'ଣ କରିବାକୁ ଚାହୁଁଛି ଗୋଟେ ଦିଗ୍ଦର୍ଶନ ଦିଆଯାଉ, ଗାଇଡ୍ କରାଯାଉ ପ୍ରପରଲି। ଏଇଟା ହେଉଛି ଜାତି ପ୍ରଥା। ପୁରୁଷ ଓ ନାରୀ ଦୁଇଟି ଜାତି, ଗୋଟେ ପୁରୁଷ ଗୋଟେ ଜାତି, ନାରୀ ଗୋଟେ ଜାତି। ଇଏ କେମିତି କ'ଣ କୋଉ ପ୍ରକାରରେ ହେଇଗଲା, ଇଏ ମାନେ ତାଙ୍କ ଭାଗରେ ବିଭକ୍ତ ହେଇଗଲେ, ଇଏ ମଧ୍ୟ ତାଠୁ ତଦ୍ରୂପ ତା ଇଏ ଆହୁରି ବିଭକ୍ତ ହେଇଗଲେ। ଜାତି ପ୍ରଥା ଗୋଟେ କୁପ୍ରଥା ଜନ୍ମ ହେଲା। ଆଉ ଯେତେ ତମେ ନିକୃଷ୍ଟ କଥା କହିବ, ଏ ସ୍ତ୍ରୀ ଲୋକମାନେ ସେତେ ତାଙ୍କୁ ସମ୍ମାନ କରିବେ ଆଉ ତାଙ୍କୁ ଆଦର କରିବେ। ଆଉ ଯେତେ ତମେ ତାଙ୍କର ପଜିଟିଭ କଥାଟା କହିବ, ଭଲ କଥାଟା କହିବ, ସେ ତମକୁ ଖରାପ ଦୃଷ୍ଟିରେ ଦେଖିବେ। କାହିଁକି ନା ତାଙ୍କ ମନଟା ସେଇଭଳିଆ ତିଆରି ହେଇଯାଇଛି। ଏଇଟା ଏବେର ନୁହଁ, ଇଏ ଅନେକ ଦିନର ଗୋଟେ ରକ୍ତରେ ପ୍ରବାହିତ ହୋଇଥିବା କୁସଂସ୍କାର। ତେଣୁ ଏତେ ସହଜରେ ତାକୁ ପରିବର୍ତ୍ତନ କରିହେବ ନାହିଁ। ଯୁଗ ଯୁଗ ଧରି ଯେଉଁ କୁସଂସ୍କାର ଏ ଦେଶରେ ମଣିଷକୁ ଗ୍ରାସ କରି ସମାଜ ଜୀବନକୁ, ଜୀବନର ନିର୍ମଳ ଧାରାକୁ ମାନେ କଳୁଷିତ କରିଦେଇଛି, ସେଇ ସମାଜର ବନ୍ଧନ ଛିନ୍ନ କରି ଏ ସତ୍ୟବାଦୀର ସାହିତ୍ୟିକ ଏ ଦେଶବାସୀଙ୍କୁ ଗୋଟେ ନବଜାଗରଣର ଦ୍ୱାର ଦେଶରେ ପହଞ୍ଚାଇ ଦେଇଥିଲେ। ନବଜାଗରଣ ପିଲେ କେବଳ ଆମର ସେଇ ପ୍ରଥମ ପର୍ଯ୍ୟାୟରେ ଆସିନଥିଲା ରେ। ଏଇଟା ବହୁତ ଲୋକ ସବୁବେଳେ ଆଲୋଚନା କରୁଛନ୍ତି ଯେ ନବଜାଗରଣ କହିଲେ କେବଳ ଯେଉଁ ଆସିଛି ଭାଷା ବିଲୋପ ଆନ୍ଦୋଳନ ପରଠାରୁ ଆଉ ଇଂରାଜୀ ଶିକ୍ଷାର ପ୍ରସାର ପରଠାରୁ, ଇଂରେଜମାନଙ୍କ ଓଡ଼ିଶା ଆଗମନ ପରଠାରୁ, ମିଶନାରୀମାନେ ଆଗମନ ପରଠାରୁ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ପରଠାରୁ ନବଜାଗରଣ ଆସିଛି। ନବଜାଗରଣ ପ୍ରତି ମୁହୂର୍ତ୍ତରେ ମଣିଷ ଭିତରେ, ପ୍ରତି ସମୟ ଖଣ୍ଡରେ ମଣିଷ ଭିତରେ ପ୍ରବେଶ କରିଥାଏ। ସତ୍ୟବାଦୀ ଚିନ୍ତାଧାରା ମଧ୍ୟ ଗୋଟେ ପ୍ରକାର ନବଜାଗରଣ, କାହିଁକିନା ପୂର୍ବରୁ ଯେଉଁ ଜାଗରଣ ଥିଲା ତାର ଅପଗ୍ରେଡ ଭର୍ସନ ହେଉଛି ସତ୍ୟବାଦୀ ଚେତନା। ତେଣୁ ତାର ଅପଗ୍ରେଡ ଭର୍ସନ ତାପରେ ସାହିତ୍ୟ ଯେଉଁ ଆସିଲା, ତାର ଅପଗ୍ରେଡ ଭର୍ସନ ତାର ଯେଉଁ ଆସିଥିଲା, ଯେତେବେଳେ ପୁରା ଅପଗ୍ରେଡ ହେଇଯିବ ସେତେବେଳେ ବିଧ୍ୱଂସ, ଡେଷ୍ଟ୍ରୟ ହେଇଯିବ ସୋସାଇଟି, ପୁଣି ପଳେଇ ଆସିବ ଯେଉଁଠି ମୂଳରୁ ତିଆରି ହେଇଥିଲା ସେମିତି ପୁଣି ମୂଳକୁ ପଳେଇ ଆସିବ। ତେଣୁ ଗୋଟେ ଫାଇନାଲ, ଯେମିତି ଆମର ଓଡ଼ିଆ ଭାଗବତ ଗୋଟେ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ଭାବରେ ଗୋଟେ ପରିକଳ୍ପନା କରାଯାଇଛି, ତାପରେ ଭାଷା କେମିତି ହେଇଯାଇଛି ଦେଖ, ପୁଣି ପରିବର୍ତ୍ତନ ହେଇକି ଆଳଙ୍କାରିକ ହେଇଯାଇଛି, ପୁଣି ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବରେ ଗୋଟେ ହେଇଯାଇଛି।
ଯଦି ସେଇ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଷାକୁ ଗୋଟେ ଷ୍ଟାଣ୍ଡାର୍ଡ଼ ଭାଷାର ମାନ୍ୟତା ମିଳିଲା, ସେଇ ଭାଷାଟାକୁ ପ୍ରଚଳନ କରିବା ଦରକାର। କିନ୍ତୁ ଏଇଟା ସମ୍ଭବ ନୁହଁ, କାହିଁକିନା ଭାଷାଟା ପରିବର୍ତ୍ତନଶୀଳ, ସମାଜ ପରିବର୍ତ୍ତନଶୀଳ, ତେଣୁ ଆମକୁ ମଧ୍ୟ ପ୍ରଭାବିତ ହେବାକୁ ପଡ଼ିବ। କ'ଣ ହେଇଛି ପିଲେ ନା, ସତ୍ୟବାଦୀର ସାଧକଗଣ ଭାରତୀୟ ସାଂସ୍କୃତିକ ଜାଗରଣର ଯଥାର୍ଥ ପ୍ରତିନିଧି ଥିଲେ। ଓଡ଼ିଶାର ଶିକ୍ଷା, ସଭ୍ୟତା ଓ ସଂସ୍କୃତିର ଅଭିନବ ପରିବର୍ତ୍ତନ ଆନୟନ କରି ଜନଜୀବନକୁ ନୂତନ ମାର୍ଗରେ ପରିଚାଳିତ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହୁଏତ କେହି କହିନାହାନ୍ତି, ମୁଁ ଆଜି ତୁମକୁ ପିଲେ କହୁଛି, ନାରୀ ଶିକ୍ଷା। ର ପ୍ରସାର ଓ ପ୍ରଚାର ନ ହେବା ପର୍ଯ୍ୟନ୍ତ, ନାରୀ ନିଜେ ଶିକ୍ଷିତ ନ ହେବା ପର୍ଯ୍ୟନ୍ତ, ଯଥାର୍ଥ ଶିକ୍ଷକଙ୍କ ଠାରୁ ଶିକ୍ଷା ନ ନେବା ପର୍ଯ୍ୟନ୍ତ କେବେ ବି ତା ଭିତରୁ ଯିବନି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାଟିକୁ ଘରୁ ବାହାର କରି ଶିକ୍ଷକଙ୍କ ପାଖକୁ ନ ପଠାଇବା ପର୍ଯ୍ୟନ୍ତ ପିଲାଟାର ପ୍ରଗତି କେବେ ବି ସମ୍ଭବ ନୁହଁ। ମୁଁ ଘରେ ରହି ପିଲାଟିକୁ ଶିକ୍ଷା ଓ ସଂସ୍କାର ଦେଇଦେବି, ସମ୍ଭବ ନୁହଁ। ମୁଁ ଘରେ ରହି ପିଲାଟାକୁ ପଢ଼େଇଦେବି, ସମ୍ଭବ ନୁହଁ। ମୁଁ ଘରେ ରହି ପିଲାର ସବୁ କାମ କରିଦେବି, ସମ୍ଭବ ନୁହଁ। ମୁଁ ଘରେ ରହି ତାର ଯାବତୀୟ ସୁଖ ସୁବିଧା ସ୍ୱଚ୍ଛନ୍ଦରେ କରିଦେବି, ସମ୍ଭବ ନୁହଁ। ପିଲାଟାକୁ ତୁମେ ଏଇଠି ହିଁ ଦୁର୍ବଳ କରିଦେଉଛ, ଏଇଠି ହିଁ ପିଲାଟାର ବ୍ୟକ୍ତିତ୍ୱ ହାନି ହେଉଛି, ଏଇଠି ହିଁ ପିଲାଟାର କୁସଂସ୍କାର ମନୋବୃତ୍ତି ଆସୁଛି, ଏଇଠି ପିଲାଟା ହିଁ ବେଶୀ ଅନ୍ଧବିଶ୍ୱାସୀ ହେଇଯାଉଛି। ତେଣୁ ପିଲାଟାକୁ ଜନ୍ମ କରିଥାନ୍ତି କେବଳ ବାପା ମା, କର୍ମ ଦେଇଥାନ୍ତି ତାର ଗୁରୁ। ଏଇ ଜିନିଷଟା ପ୍ରଥମେ ପିଲେ ପ୍ରଥମ ଥର ପାଇଁ ପ୍ରଚାର କଲେ କିଏ ନା ଏଇ ସତ୍ୟବାଦୀ ଚିନ୍ତାଧାରାର ସାଧକମାନେ। ସତ୍ୟବାଦୀ କାହିଁକି? ତାର କାରଣ ହେଉଛି ପିଲେ, ଯେତେବେଳେ ଇଂରାଜୀ ଶିକ୍ଷା ଆସିଲା ସମାଜରେ, ଇଂରାଜୀ ଶିକ୍ଷାର ବହୁଳ ପ୍ରସାର ପ୍ରସାର ଘଟିଲା, ଲୋକମାନେ ସୁଟ୍ ପିନ୍ଧିଲେ, ବୁଟ୍ ପିନ୍ଧିଲେ, ଏଠି ଧୂଳି ମଳି ତାଙ୍କ ଦେହରେ ଲାଗିଲାନି। ଏଇ ବାପା ମା ତାଙ୍କର ଯେଉଁ ଲୁଙ୍ଗି ପିନ୍ଧିଥିଲେ, ଧୋତି ପିନ୍ଧୁଥିଲେ, ମା ଯେଉଁ କୋତରା ଶାଢ଼ୀ ପିନ୍ଧୁଥିଲା, ଯେଉଁ ଶାଢ଼ୀରେ ପଣତ କାନିରେ ଖେଳିକି ଆସିଲେ ମା ଧୂଳି ଝାଡ଼ି ଦେଉଥିଲା, ସେଇ ମାର ଧୂଳିର ଝଡ଼ା ପଣତ କାନି ହେଇଗଲା ଚିରା କନା, ଖଣ୍ଡିଆ କନା। ସେଇ ବାପା ହେଇଗଲା ଗୋଟେ ଅପଦାର୍ଥ, ଗୋଟେ ଝାଡ଼ୁ, ଯିଏକି କବାଟ କୋଣରେ ଦୁଆର କୋଣରେ ପଡ଼ି ରହିଲା। ତମେ ଫକୀରମୋହନଙ୍କର ଯଦି ଡାକମନୀଷୀ ଗପ ପଢ଼ିଥିବ, ଇଂରାଜୀ ଶିକ୍ଷାର ପ୍ରଭାବରେ କେମିତି ପିଲାମାନଙ୍କର ଶିକ୍ଷା ସଂସ୍କାର ହେଲା ତମେ ଜାଣିପାରୁଥିବ। ଯାହାଫଳରେ କ'ଣ ହେଇଛି ନା, ଆମର ଏଇ ଗୋପବନ୍ଧୁ କ'ଣ କଲେ ନା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କଲେ। ସତ୍ୟବାଦୀ ବନ ବିଦ୍ୟାଳୟ, ଏଠି ଯିଏ ଗଲା ଗୋଟେ ବାହାରିଲା ହେଉଛି ମଣିଷ ହେଇକି ଗଲା, ବାହାରିଲା ପଶୁ ହେଇକି ଗଲା। ପାଶବିକ ପଶୁ ମାନେ ପାଶବିକ ପ୍ରବୃତ୍ତି, ପାଶବିକ ପ୍ରବୃତ୍ତି ଏବଂ ମଣିଷ ମାନବୀୟ ରୁ ଦେବତ୍ୱ। ଦେଖ ଜୀବନ ଚକ୍ରଟା କେମିତି ବଦଳୁଛି ତାର। ପଶୁ ହେଇକି ଗଲା ସତ୍ୟବାଦୀ ବନ ବିଦ୍ୟାଳୟକୁ, ମଣିଷ ହେଇକି ବାହାରିଲା, ସେ ଯେଉଁ କର୍ମ କଲା ସେ କର୍ମ ତାକୁ ଦେବତାର ଆସନରେ ଅଳଙ୍କୃତ କରିପାରିଲା। ଏଇ ହେଉଛି ବିୟୁଟି ସତ୍ୟବାଦୀ ବନ ବିଦ୍ୟାଳୟର। ନିର୍ମାଣ କରିକି ଦିଅ ଏଇଭଳି ଗୋଟେ ବନ ବିଦ୍ୟାଳୟ। ବନ ବିଦ୍ୟାଳୟ ନିର୍ମାଣ କଲେ କ'ଣ ହେବ? ସତ୍ୟବାଦୀ ବିଶ୍ୱବିଦ୍ୟାଳୟ ନିର୍ମାଣ କଲେ କ'ଣ ହେବ? ଓଡ଼ିଆ ବିଶ୍ୱବିଦ୍ୟାଳୟ ନିର୍ମାଣ କ'ଣ ହେବ? ଯଦି ସେଇଭଳିଆ ଯୋଗ୍ୟ ଶିକ୍ଷକମାନଙ୍କୁ ଯଦି ସ୍ଥାନ ନ ଦିଆଯିବ, ତାହେଲେ ସେ ଗୋପବନ୍ଧୁଙ୍କର ସେଇ ବକୁଳ ବନ ବିଦ୍ୟାଳୟର ସ୍ୱପ୍ନ ଯେଉଁ ସେ ତିଆରି କରିଥିଲେ, ଦେଖିଥିଲେ, କେବେ ସମ୍ଭବ ନୁହଁ। ଏଇଟା ହେଉଛି ସେତେବେଳେ ସମୟର ଆଉ ଆଜିର ଚିନ୍ତା ସମୟର ଗୋଟେ ତୁଳନାତ୍ମକ ଷ୍ଟଡି, ତୁମକୁ ଗୋଟେ କମ୍ପାରେଟିଭ ଷ୍ଟଡି କରି ତୁମକୁ ମୁଁ କହିଲି। ଯଦି ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଛ, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରୁଛ, ଗୋପବନ୍ଧୁଙ୍କର ସ୍ୱପ୍ନକୁ ସତ୍ୟ କରିବା ଚାହୁଁଛ, ତାହେଲେ ଯଥାର୍ଥ ଯୋଗ୍ୟ ଲୋକକୁ ସେଠି ସ୍ଥାନ ଦିଅ, ପୂର୍ଣ୍ଣ ଭାବରେ ବିକଶିତ କରି ତାକୁ ଦିଅ, ତେବେ ଯାଇ ସେଠି ଏ ପଶୁମାନେ ପଶିକି ମଣିଷ ହେବେ ଏବଂ ମଣିଷମାନେ ସମାଜରେ ମଣିଷ ଭଳିଆ କାମ କରି ପରବର୍ତ୍ତୀ ପର୍ଯ୍ୟାୟରେ ଦେବତ୍ୱକୁ ରୂପାନ୍ତରିତ ହେଇଯିବେ। ମଣିଷର ପୂଜା ହେବ ଏଠି, ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁ ପିଲାମାନେ ଆସୁଥିଲେ, ଆଜି ତାଙ୍କୁ ଦେବତା ଭଳିଆ ପୂଜା ପାଉଛନ୍ତି। ତାର କାରଣ କ'ଣ ନା ମଣିଷ ତିଆରି କାରଖାନା ଏଠି ତିଆରି କରିଥିଲେ ସେମାନେ। ଏଇଟା ହେଉଛି ପିଲେ କ'ଣ ହେଉଛି ନା ତାର ଆମେ ପଢ଼ିଲେ ସାଂସ୍କୃତିକ ଏବଂ ରାଜନୈତିକ ପୃଷ୍ଠଭୂମି ସମ୍ପର୍କରେ ପଢ଼ିଲେ। ଯେଉଁ ପୃଷ୍ଠଭୂମି କଥା ମୁଁ ଆଲୋଚନା କଲି, ତାପରେ ଆମର ଗୋଟେ ନୂଆ ଆସୁଛି କ'ଣ ନା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରସଙ୍ଗ ଯଦି ଉଠିଲାଣି, ଆଲୋଚନା କରିବା ସତ୍ୟବାଦୀ ବନ ବିଦ୍ୟାଳୟ ସମ୍ପର୍କରେ। ଦେଶ ଓ ଜାତିର ଉନ୍ନତି ପାଇଁ, ମାନବ ଜୀବନରେ ଦେବତ୍ୱର ବିକାଶ ପାଇଁ ଉପଯୁକ୍ତ ଶିକ୍ଷାର ଆବଶ୍ୟକତା ଅନୁଭବ କରି ଜାତିପ୍ରାଣ ଉତ୍କଳ ମଣି ଗୋପବନ୍ଧୁ ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ମନେ ରଖିଥାଅ, 1909 ଅଗଷ୍ଟ 12 ତାରିଖରେ 19 ଜଣ ପିଲାକୁ ନେଇ ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟର ଛୁରିଆନା କୁଞ୍ଜରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଲା। ଶ୍ରେଣୀ କୋଠରୀର ଅଭାବରୁ ପ୍ରଥମେ ଏକ ମନ୍ଦିରରେ ଚାଲିଲା। ବିଦ୍ୟାଳୟଟି ପ୍ରଥମେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଭାବେ ଆରମ୍ଭ ହୋଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ ଏ ବିଦ୍ୟାଳୟର ସମ୍ପାଦକ ଥିଲେ। 1911 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ MA pass କରି ସେ ବିଦ୍ୟାଳୟରେ ଶିକ୍ଷକ ଭାବେ ଯୋଗଦାନ ଦେଇଥିଲେ। ପରବର୍ତ୍ତୀ ସମୟରେ ଆଚାର୍ଯ୍ୟ ହରିହର, ଗୋଦାବରୀଶ ମିଶ୍ର, ବାସୁଦେବ ମହାପାତ୍ର, ହଳଧର ମହାପାତ୍ର, ମାଗୁଣୀ ମିଶ୍ର, କୃପାସିନ୍ଧୁ ମିଶ୍ର ପ୍ରଭୃତି ଶିକ୍ଷକ ଭାବରେ ଯୋଗ ଦେଲେ। ନିରାଡମ୍ବର ଜୀବନଯାପନ ପାଇଁ ଯେତିକି ଆବଶ୍ୟକ ମାତ୍ର ସେତିକି ବେତନ ସେ ଶିକ୍ଷକମାନଙ୍କୁ ଦିଆଯାଉଥିଲା। ଯେଉଁମାନଙ୍କର ଜୀବନ ତ୍ୟାଗ, ଆଦର୍ଶ ଓ ସେବା ମନୋଭାବରେ ପରିପୂର୍ଣ୍ଣ ଥିଲା, ସେଇମାନେ ହିଁ ଶୈକ୍ଷିକ ପରିବେଶ ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। ବିଦ୍ୟାଳୟର ଛାତ୍ର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଲା। ଗୋଟେ ଦେଖ ପିଲାମାନେ, ଯେଉଁମାନଙ୍କର ପାଠ ପଢ଼ିବା ପ୍ରତି ବା ପାଠୁଆ ପିଲାଙ୍କୁ ହିଁ ସେଠି ନିଯୁକ୍ତି ମିଳୁଥିଲା, ଯେଉଁମାନେ ସ୍ୱଳ୍ପ ବେତନରେ ମଧ୍ୟ ଚଳିପାରୁଥିଲେ। ଏଇଟା ହେଉଛି ପ୍ରକୃତ ଶିକ୍ଷକର ପରିଚୟ। ସେମାନେ କେତେବେଳେ ଶିକ୍ଷକ କେତେବେଳେ ଦରମାକୁ ଅନେଇ ନଥାଏ, ସେ ପିଲାଙ୍କୁ କେବଳ ଶିକ୍ଷା ଦେବା ତା ଜୀବନର ଗୋଟେ ମୂଳ ପନ୍ଥା ବାଛି ନେଇଥାଏ। ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିବା ପଛରେ ବ୍ୟାପକ ଓ ମହତ ଲକ୍ଷ୍ୟ ରଖିଥିଲେ। ଶିକ୍ଷା ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କର ବ୍ୟକ୍ତିତ୍ୱ ବିକାଶ ସହିତ ସାମାଜିକ ବିକାଶ କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ପର୍ସନାଲିଟି ଡେଭଲପମେଣ୍ଟ ହେବା ଦରକାର, ତା ସହିତ ସୋସିଆଲ ଡେଭଲପମେଣ୍ଟ ମଧ୍ୟ ରହିଛି ଏହା ସହିତ। ପ୍ରାଚୀନ ଗୁରୁକୁଳ ଆଶ୍ରମ ପରି ସତ୍ୟବାଦୀ ବନ ବିଦ୍ୟାଳୟରେ ଏକ ଆବାସିକ ଅନୁଷ୍ଠାନ ଥିଲା। ଏଠାରେ ଶିକ୍ଷାର୍ଥୀ ଓ ଶିକ୍ଷକ ଏକତ୍ର ବାସ କରୁଥିଲେ। ମୁଁ ତ ଏଇଟା ହିଁ କହୁଛି ପିଲେ ସବୁବେଳେ, ଗୋଟେ ଯେଉଁ ହଷ୍ଟେଲ ସିଷ୍ଟମ ଯେଉଁ କହୁଛି ଆଜିର ହଷ୍ଟେଲରେ ବହୁତ ଷ୍ଟୁଡେଣ୍ଟ ଆଉ ଟିଚର ରହିବେ, ଅର୍ଥାତ୍ ଗୁରୁ ଶିଷ୍ୟ ମିଶିକି ରହିବେ ଏଠି। ଏମିତି ହେବା ଦରକାର ଫ୍ୟାସିଲିଟିସ୍, ଯାହାଫଳରେ ଟିଚର ପ୍ରତି ମୁହୂର୍ତ୍ତରେ ଗୁରୁଙ୍କୁ ଗାଇଡ଼ କରିପାରିବେ। ଶିଷ୍ୟ ଯାହା ଡାଉଟ୍ ହେଲା ସ୍କୁଲରୁ ସରିଲା ପରେ କି କଲେଜରୁ ସରିଲା ପରେ କି ବିଶ୍ୱବିଦ୍ୟାଳୟ ସରିଲା ପରେ ତାଙ୍କ ପାଖକୁ ଯାଇକି ପରାମର୍ଶ ନେଇପାରିବ। ଆଉ ନହେଲେ ସମ୍ଭବ ନୁହଁ। ଯଦି ରହିବାର ବ୍ୟବସ୍ଥା ନଥିବ, ଶିକ୍ଷକ ଯଦି 100 କିଲୋମିଟର ଦୂରରୁ ଆସୁଥିବେ ତ ଟାଇମ୍ରେ ପହଞ୍ଚି ପାରିବେନି, ପାଠ ପଢ଼ା ନା ଆଉ କ'ଣ ପଢ଼ା ହେବ, ଅସମ୍ଭବ, ବାଧକ ସୃଷ୍ଟି ହେବ। ଶିକ୍ଷକମାନଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଆଚରଣ ଦ୍ୱାରା ବିଦ୍ୟାର୍ଥୀମାନେ ବିଶେଷ ରୂପେ ପ୍ରତିଭା ପ୍ରଭାବିତ ହେଉଥିଲେ। ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ଉପରେ ଗୋପବନ୍ଧୁଙ୍କର ଆଶା ଭରସା ନଥିଲା। ଯେଉଁ ବିଦ୍ୟାଳୟମାନ ପ୍ରତିଷ୍ଠା ହେଇଥିଲା ସେତେବେଳେ ସମୟରେ କ'ଣ ହେଇଛି ନା ଗୋପବନ୍ଧୁଙ୍କର ଭରସା ନଥିଲା। କାହିଁକି ମୁଁ ତୁମକୁ କହିଲି ଡାକ ମନୁଷ୍ୟ ଗପରେ କୋଉଭଳିଆ ଅବସ୍ଥା। ତେଣୁ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ ଓ ଯୁଗୋପଯୋଗୀ କରି ଆଦର୍ଶ ଜୀବନ ଗଠନ କରିବା ଗୋପବନ୍ଧୁଙ୍କର ଉଦ୍ଦେଶ୍ୟ ଥିଲା। ସତ୍ୟବାଦୀ ବନ ବିଦ୍ୟାଳୟକୁ ତେଣୁ ସେ ମଣିଷ ତିଆରି କାରଖାନା ବୋଲି ବର୍ଣ୍ଣନା କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ହେଉଛି ଗୋଟେ ମଣିଷ ତିଆରି କାରଖାନା। କୋଉଟା? ସତ୍ୟବାଦୀ ବନ ବିଦ୍ୟାଳୟ।
1921 ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଛାତ୍ର ଓ ଶିକ୍ଷକମାନଙ୍କ ଗହଣରେ ବନବିଦ୍ୟାଳୟରେ ଗୋଟିଏ ଦିନ ଅତିବାହିତ କଲା ପରେ କହିଥିଲେ ଗାନ୍ଧିଜୀ, ଏଭଳି ନିଷ୍ଠାପର କର୍ମୀ ଶିକ୍ଷକ ଛାତ୍ର ଯଦି ଦେଶରେ ଉପଜିବେ, ତେବେ ବର୍ଷକ ଭିତରେ ସ୍ୱରାଜ୍ୟ ଲାଭ କିଛି ବିସ୍ମୟ କଥା ନୁହେଁ। ମାନେ କେତେ କେତେ ସୁନ୍ଦର ହେବ, ଜଣକ ଭିତରୁ କେମିତି କଥାଟା ବାହାର ଦେଖନ୍ତୁ। ମାନେ ଏଇଭଳି ପିଲା, ଏଇଭଳି ଶିକ୍ଷକ ଯଦି ଗୋଟେ ସମୟରେ ଯୋଡ଼ି ହେଇଯିବେ, ଗୋଟେ ବିନମ୍ର ଆଚରଣ କରୁଥିବା ପିଲା ଏବଂ ଜ୍ଞାନୀ ଗୁରୁ, ନମ୍ର ନମ୍ର ଶିଷ୍ୟ ଯଦି ଗୋଟେ ସମୟରେ ଯୋଡ଼ି ହେଇଯାଆନ୍ତି ନା, ସେ ସମୟ ଗୋଟେ ଉର୍ବର ସମୟ ହେଇଯାଇଥାଏ ପିଲେ। କ'ଣ କରିନ ସେ ସମୟରେ ଉଭୟଙ୍କର ପ୍ରଗତି ହେବ ସେ ସମୟରେ, ଉଭୟ ଗୁରୁ ଶିଷ୍ୟଙ୍କର ଏବଂ ସର୍ବୋପରି ଦେଶର ମଧ୍ୟ। ଏଇଭଳି ଭାବରେ ଆମେ ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ଆଲୋଚନା କଲେ। ଆମେ ଇଏ ତ ଥିଲା ପିଲେ ପ୍ରଥମ ପର୍ଯ୍ୟାୟର ଆଲୋଚନା, ଯେଉଁଟାକି ଆମେ ଆଲୋଚନା କରୁଥିଲେ ଯେ ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ଆଲୋଚନା କଲେ। ଆମେ ଇଣ୍ଟ୍ରୋ ପାର୍ଟ କଲେ, ତାର ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କଲେ, ଯେଉଁ ପୃଷ୍ଠଭୂମିରେ ସାମାଜିକ ରାଜନୀତି ଥିଲା, ଏବଂ ଆମର ଆଉ ଗୋଟେ ଆଡ଼୍ କରିଥିଲେ ଏଠି ପ୍ଲସ୍ କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟ। ଆଶା କରୁଛି ପିଲାମାନେ, ତମେ ସତ୍ୟବାଦୀ ଯେଉଁ କାବ୍ୟ ଚେତନା ସମ୍ପର୍କରେ ମୁଁ ଆଲୋଚନା କଲି, ତାର ଇଣ୍ଟ୍ରୋ ପାର୍ଟ ଆଉ ପୃଷ୍ଠଭୂମି ପାର୍ଟକୁ 2 3 ଥର କି 4 ଥର ଶୁଣିଦିଅ। ନିଶ୍ଚିତ ଭାବରେ ତୁମ ଭିତରେ ଗୋଟେ ବେସିକ୍ ଷ୍ଟ୍ରକ୍ଚର ତିଆରି ହେଇଯିବ ଯେ ଆକ୍ଚୁଆଲି ଏଇ କନସେପ୍ଟଟା କ'ଣ, ଘଟଣା କ'ଣ, ଯେ ମୁଁ ଯେଉଁ ସତ୍ୟବାଦୀ ସାହିତ୍ୟକୁ ପଢ଼ୁଛି ସେ ସାହିତ୍ୟର ମୁଖ୍ୟ ଆଭିମୁଖ୍ୟଟା କ'ଣ, ଏ ସାହିତ୍ୟର ଲୋକମାନେ କ'ଣ ପାଇଁ ଏ ଦେଶ ପାଇଁ ଏ ଜାତି ପାଇଁ ଏତେ ଚିନ୍ତା କରୁଥିଲେ, କାହିଁକି ସେମାନେ ଅନ୍ୟ ସ୍କୁଲରେ ନ ପଢ଼ିକି ସତ୍ୟବାଦୀ ବନବିଦ୍ୟାଳୟରେ ବାପା ମା ମାନେ ଚେଷ୍ଟା କରୁଥିଲେ। ଯେଉଁଠି ଭଲ ଶିକ୍ଷକ ନାହାନ୍ତି, ଯେଉଁଠି ଭଲ ଶିକ୍ଷାର ନାହିଁ, ସେଠି ପିଲାମାନେ କାହିଁକି ପଢ଼ିବେ? ଏକଥା ପିତାମାତା ମାନେ ସଚେତନ ହେଇଯାଇଥିଲେ ପିଲେ। ଯେଉଁଠି ଭଲ ଶିକ୍ଷକ ଅଛନ୍ତି ସେଇଠି ପିଲାମାନଙ୍କୁ ଛଡ଼ାଯାଉ, ଯାହାଫଳରେ ସେଠି ତାଙ୍କ ପ୍ରଗତି ହେବ। ବଡ଼ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଦେଖି ପିଲାକୁ ଛାଡ଼ିଲେ ପାଠ ହେବନି। ଏ କଥା ଏଇ ବାର୍ତ୍ତାଟି ମୁଁ କେବଳ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଛାଡ଼ୁଛି ଯେ ବଡ଼ ବିଶ୍ୱବିଦ୍ୟାଳୟ କି ବଡ଼ ମହାବିଦ୍ୟାଳୟ କି ଦେଖିକି ପଠେଇଦେଲେ କି ନେଇଗଲେ ପିଲାର ପାଠ ହେବନି। ଯେଉଁଠି ଉନ୍ନତ ମସ୍ତିଷ୍କ, ସୁସ୍ଥ ମାନସିକ ଚିନ୍ତାଧାରାର ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଅର୍ଥାତ୍ ଯେଉଁ ପରିବେଶରୁ ପିଲାମାନେ ପାଠ ପଢ଼ିକି ଆସିଲା ପରେ ଗୋଟେ ସୁସ୍ଥ ଏବଂ ଉନ୍ନତ ସଭ୍ୟ ଶିକ୍ଷିତ ସମାଜଟି ନିର୍ମାଣ କରିପାରିବେ, ସେଇଭଳି ଗୋଟେ ଅନୁଷ୍ଠାନକୁ ପିଲାମାନଙ୍କୁ ବାପା ମା ମାନେ ଛାଡ଼ନ୍ତୁ। ଉତ୍ତମ ଗୁଣଗ୍ରାହୀ ବିବେକୀ ପଣ୍ଡିତ ଶିକ୍ଷକମାନଙ୍କ ଦ୍ୱାରା ତାଙ୍କୁ ଟ୍ରେନିଂ କରାନ୍ତୁ, ଯାହାଫଳରେ କ'ଣ ହେବ ନା ଗୋଟେ ସୁସ୍ଥ ମସ୍ତିଷ୍କଧାରୀ ସାହସୀ ଛୁଆଟିଏ ଗୋଟେ ସମାଜକୁ ରିପ୍ରେଜେଣ୍ଟ ହେଇପାରିବ ଗୋଟେ ସମୟ ଖଣ୍ଡରେ, ଯାହାଫଳରେ ଗୋପବନ୍ଧୁ ଦେଖିଥିବା ଏବଂ ଆମର ନୀଳକଣ୍ଠ ଦେଖିଥିବା ଯେଉଁ ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀ ବନବିଦ୍ୟାଳୟର ସ୍ୱପ୍ନ ପରିକଳ୍ପନା ସେମାନେ କରିଥିଲେ, ଗୋଟେ ମଣିଷ ତିଆରି କାରଖାନାଟେ ସେମାନେ ନିର୍ମାଣ କରିଥିଲେ, ବାସ୍ତବରେ ସଫଳ ହେଇପାରିବ। ତେଣୁ ପିଲାମାନେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସତ୍ୟବାଦୀ କାବ୍ୟ ଚେତନାର ଯେଉଁ ସାରସ୍ୱତ ସାଧକ ଏବଂ ତାଙ୍କ କାବ୍ୟ ଚେତନାରେ କ'ଣ ସବୁ ରହିଛି, ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରିବା। ରହୁଛି, ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।